ଶ୍ରୀ ଅରବିନ୍ଦାୟ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ନମୋ ନମୋ ଶ୍ରୀ ମୀରାମ୍ବିକାୟ। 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 ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। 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 ॐ ନମୋ ନମୋ ଶ୍ରୀ ମୀରାମ୍ବିକାୟ। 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 ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ନମୋ ନମୋ ଶ୍ରୀ ମୀରାମ୍ବିକାୟ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ନମୋ ନମୋ ଶ୍ରୀ ମୀରାମ୍ବିକାୟ।
ଅସାଧାରଣ ଦିବ୍ୟ ପୁରୁଷ, ଏ ଯୁଗର ମହାକବି ବେଦବ୍ୟାସ, ମାନବିକତାର ପ୍ରେମିକ, ପରମ କାରୁଣିକ, ସତ୍ୟଦ୍ରଷ୍ଟା, ଯୁଗାବତାର ପରମ ପ୍ରଭୁ ପରମେଶ୍ୱର ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ଶତ ଶତ ପ୍ରଣାମ। ଅପରାଜେୟ ଶକ୍ତି ସ୍ୱରୂପିଣୀ, ଆଦ୍ୟା ଅଦ୍ୱିତୀୟା, ଅତିମାନସ ରୂପାନ୍ତରକାରିଣୀ ପରମା ଭଗବତୀ ପରମେଶ୍ୱରୀ ଦିବ୍ୟ ଜନନୀ ଶ୍ରୀମାଙ୍କର ଶ୍ରୀଚରଣରେ ଶତ ଶତ ପ୍ରଣାମ। ପରମ ପ୍ରଭୁଙ୍କର ଏହି ପବିତ୍ର ଜନ୍ମ ମାସରେ ତାଙ୍କରି 150ତମ ଜନ୍ମ ଶତବାର୍ଷିକୀର ପାଳନର ଅବସରରେ ମନ୍ତ୍ରମୟୀ ସାବିତ୍ରୀର ଆଲୋକରେ ସାବିତ୍ରୀ ଆଲୋଚନାର ଏହି ଚତୁର୍ଥ ଦିବସରେ ଶ୍ରୀ ଅରବିନ୍ଦ ଅନଲାଇନ ପାଠଚକ୍ରରେ ଅଂଶଗ୍ରହଣ କରିଥିବା ଓ ମାଙ୍କ କୃପାର ବଳୟ ଭିତରେ ଥିବା ମୋର ଆତ୍ମାର ସାଥୀ ସମସ୍ତ ଅପା ଭାଇଙ୍କୁ ମୋର ସାଦର ପ୍ରଣାମ। ସମସ୍ତଙ୍କୁ ଅନେକ ଅଭିନନ୍ଦନ, ସ୍ୱାଗତ ଏବଂ ଅନେକ ଅନେକ ଶୁଭେଚ୍ଛା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଆବାହନୀ ମନ୍ତ୍ର ଗାନ କରିଥିବା ଆମର ପ୍ରିୟ ତନୁଶ୍ରୀ ଅପାଙ୍କୁ ଅଶେଷ ଧନ୍ୟବାଦ। ଅନନ୍ତର ଧର୍ମ ହେଲା ବଞ୍ଚିବା ଆଉ ଭଲ ପାଇବା। ସେଇ ସନାତନ ଲୋକରୁ ଆମକୁ ପ୍ରଦତ୍ତ ହୋଇଛି ଏହି ପ୍ରେମ ଏକ ମହାନ ଗୌରବ ରୂପେ। ମାତ୍ର ଏହି ମର୍ତ୍ତ୍ୟ ଲୋକରେ ନିମ୍ନ ଭୂମିର ଶକ୍ତିମାନଙ୍କ ଦାଉରେ ସେଇ ପ୍ରେମ କିନ୍ତୁ ହୋଇଯାଇଛି ଅନାଦୃତ, ଲାଞ୍ଛିତ, କୁରୂପ ଓ ଉପହାସିତ। ସେଇ ସ୍ୱର୍ଗୀୟ ପ୍ରେମର ନାମ, ରୂପ ଓ ଆନନ୍ଦରୁ କିଛି ଚୋରି କରି ତଥାପି ମଧ୍ୟ ଏହି ଅପୂର୍ଣ୍ଣ ପ୍ରେମ ଏ ପର୍ଯ୍ୟନ୍ତ ବି ଆମ ଜୀବନରେ ବିରାଜିତ ଦେବାଧିଦେବ ରୂପେ ଏବଂ ତାଙ୍କରି ପ୍ରଭାବରେ ଆମ ଜୀବନର ସବୁ କିଛି ହୋଇଯାଏ ପରିବର୍ତ୍ତିତ। All loves, all he moves, all are his and all are he. Savitri, ପ୍ରେମ ଓ ମୃତ୍ୟୁର ମହାକାବ୍ୟ, ମୃତ୍ୟୁ ଉପରେ ଦିବ୍ୟ ପ୍ରେମର ବିଜୟ। ଶ୍ରୀ ଅରବିନ୍ଦଙ୍କ ପ୍ରଦତ୍ତ ଶବ୍ଦ ବ୍ରହ୍ମ, ଯେଉଁଥିରେ ବିଶ୍ୱଗତ ପ୍ରଶ୍ନର ଶାଶ୍ୱତ ଉତ୍ତର ସମାହିତ। ସାବିତ୍ରୀ, ଯାହାର ପ୍ରତ୍ୟେକ ଶବ୍ଦ ଓ ପଙ୍କ୍ତି ମନ୍ତ୍ରମୟ। ଏହା କେବଳ ଏକ କାବ୍ୟ ନୁହେଁ, ପରମ ଦିବ୍ୟ ଦୃଷ୍ଟି, ଏକ ରିଭିଲେସନ, ଦିବ୍ୟ ଦର୍ଶନ, ରହସ୍ୟର ରହସ୍ୟ, ସର୍ବୋତ୍ତମ ଆଧ୍ୟାତ୍ମିକ କାବ୍ୟ। ସାବିତ୍ରୀ ଦିବ୍ୟ କୃପାର ଏକ ମାନୁଷୀ ରୂପ, ଦିବ୍ୟ ପ୍ରତିଶ୍ରୁତି, ସବିତାଙ୍କର କନ୍ୟା ରତ୍ନ ପରମା ସତ୍ୟମୟୀ ଦେବୀ, ପ୍ରେମର ସାକାର ସ୍ୱରୂପା, ଯେ କି ସୃଷ୍ଟି ମଧ୍ୟକୁ ଅବତରଣ କରିଛନ୍ତି ଓ ମଣିଷ ଜାତିକୁ ଉଦ୍ଧାର କରିବା ନିମନ୍ତେ ଜନ୍ମ ଗ୍ରହଣ କରିଛନ୍ତି। ଆଜିର ବିଷୟବସ୍ତୁ ହେଲା Savitri and the Liberation of the Spirit. ଏହାକୁ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଅଛନ୍ତି ଆମର ସମ୍ମାନନୀୟ ଆଦରଣୀୟ ଇଞ୍ଜିନିୟର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର କର ଭାଇ, ଯିଏକି ନିଜେ ହିଁ ନିଜର ପରିଚୟ ଅଟନ୍ତି, ଯିଏ ସାବିତ୍ରୀକୁ ତାଙ୍କର ଗଳାର ହାର କରିଛନ୍ତି। ଜୀବନ ବ୍ୟାପୀ ସାଧନା ତାଙ୍କର ସାବିତ୍ରୀକୁ ନେଇ। ଏକ ପ୍ରଗଳ୍ଭ ବ୍ୟକ୍ତିତ୍ୱ ଅଟନ୍ତି, ଯାହାଙ୍କ ଆଲୋଚନାରେ ସମୟ ବହୁତ ଛୋଟ ପଡ଼ିଯାଏ। ତେବେ ଆସନ୍ତୁ ଭାଇଙ୍କୁ ଅନ୍ତରରୁ ପ୍ରଣାମ କରିବା ଏବଂ ଏହି ଆଲୋଚନା ଚକ୍ରକୁ ସାଦର ସ୍ୱାଗତ ଏବଂ ଅନୁରୋଧ ଭାଇ ଆପଣଙ୍କର ମହାର୍ଘ ଆଲୋଚନାକୁ ରଖିବା ପାଇଁ। ସୁଭାଷ ଭାଇ।
ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଳಂ ଅନୁବର୍ତ୍ତାମହେ ସତ୍ୟ ଅନୁଜୀବಂ କେବଳಂ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଏହି ପାବନ ପର୍ବ ସାବିତ୍ରୀ ସମ୍ମିଳନୀକୁ ଆପଣମାନେ ଓଡ଼ିଶା ତଥା ଓଡ଼ିଶା ବାହାର ସମସ୍ତ ଦିବ୍ୟ ଭିକ୍ଷୁ ଯେଉଁମାନେ ଆମନ୍ତ୍ରିତ ହୋଇ ଆସିଛନ୍ତି, ଆମୋଦିତ ହୋଇ ଆସିଛନ୍ତି, ଅଭିମନ୍ତ୍ରିତ ହୋଇ ଆସିଛନ୍ତି, ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ ଜଣାଉଛି। ସମସ୍ତଙ୍କୁ ପ୍ରଣାମ ଜଣାଇ ସାରିଲା ପରେ ମାଙ୍କର କୃପା ଭିକ୍ଷା କରୁଛୁ। ଏକ ବିଶାଳ ମହାସମୁଦ୍ର ଭିତରକୁ ସେ କେମିତି ସେପଟକୁ ନେବେ, କାରଣ ସେଇଭଳିଆ ଲେଖା ହେଇଛି, ମାନେ ଦେଖିଥିବେ Savitri and the liberation of the spirit.
ଭାଇ ଭାଇ ଭାଇ, କ୍ଷମା କରିବେ ଭାଇ, ଭଏସ ଟା କଟୁଛି। ଭାଇ, ଭଏସ କଟୁଛି, ଆଉଥରେ ଜଏନ କରିବେ କଟିକି?
ହଁ।
ଆଜ୍ଞା।
ଜଏନ୍ କରିନାହାନ୍ତି କି ନା? ଆପଣ ଦେଖନ୍ତୁ ଆଉଥରେ ଟିକେ। ମୁଁ ଭାଇଙ୍କ ସହିତ ଟିକେ କଥା ହଉଛି, କଲ୍ କରୁଛି, ଟିକେ ଅପେକ୍ଷା କରିବା।
ପରମୋଚ୍ଚ ପ୍ରଭୁ ସତ୍ୟ ତ୍ୱମେବ କେବଲମ ଅନୁବର୍ତ୍ତାମହେ। ଏହି ପାବନ ପର୍ବ ସାବିତ୍ରୀ ମହୋତ୍ସବକୁ ସମସ୍ତଙ୍କୁ ପ୍ରଣାମ କରୁଛି, ସମସ୍ତଙ୍କୁ ସ୍ୱାଗତ କରୁଛି। ଏହି ବିଶେଷ କାର୍ଯ୍ୟକ୍ରମରେ ଏମିତି ଏକ ଟପିକ ରଖାଯାଇଛି ଯାହାର ନିର୍ଦ୍ଦିଷ୍ଟ ଅର୍ଥ ଖୋଜି ପାଇବା ବହୁତ କଷ୍ଟ। କାରଣ ଏ ଟପିକର ଅର୍ଥ ହଉଛି, ଟପିକର କ୍ୟାପସନଟି ହଉଛି Savitri and the liberation of the spirit. ତାର ଭିନ୍ନ ଭିନ୍ନ ଅର୍ଥ ଥାଇପାରେ। ପ୍ରଥମେ ହଉଛି କଣ, ସାବିତ୍ରୀ ମହାକାବ୍ୟ ମାଧ୍ୟମରେ ତାର ଅନୁସରଣରେ, ତାର ଅନୁକରଣରେ, ତାର ଅନୁଧାବନରେ କେମିତି କଣ ଅନ୍ତରାତ୍ମା ମୁକ୍ତି ହବ। ଦ୍ୱିତୀୟ ଅର୍ଥ ହଉଛି ଏଭଳି, ସାବିତ୍ରୀ ମହାକାବ୍ୟରେ ସାବିତ୍ରୀଙ୍କର ଅନ୍ତରାତ୍ମା ମୁକ୍ତି। ତୃତୀୟ ଅର୍ଥ ହଉଛି ଏଇଭଳି, ସାବିତ୍ରୀ ମହାକାବ୍ୟରେ ପ୍ରଭୁ ନିଜେ ଅଶ୍ୱପତିଙ୍କ ଅନ୍ତରାତ୍ମାର ମୁକ୍ତି ଏବଂ ତାଙ୍କ ଗ୍ରେଟନେସ୍ କେମିତି, ଏମିତି ଭିନ୍ନ ଭିନ୍ନ ଅର୍ଥ ଗ୍ରହଣ କରୁଛି ଏବଂ ଅର୍ଥ ଗ୍ରହଣ କରୁଛି। ଯାହା ହଉ, ଆମେ ଆଲୋଚନା କରିବା ସାବିତ୍ରୀ ମାଧ୍ୟମରେ ମହାକାବ୍ୟ ଭିତରକୁ ଆମେ ବସିବା। କ୍ୟାପସନ ହଉଛି the liberation of the spirit, ଅନ୍ତରାତ୍ମାର ମୁକ୍ତି। ଆପଣମାନଙ୍କ ପାଇଁ ଏ ଟପିକ ଆଲୋଚନା ଆମେ ବିଭିନ୍ନ ପର୍ଯ୍ୟାୟରୁ କରିବା। ମୁଁ ଆପଣଙ୍କୁ ପ୍ରଥମରୁ କହିଦଉଛି, ଆମେ ଯେମିତି ଆଲୋଚନା କରିବା ତାର ଷ୍ଟେପ ବାଇ ଷ୍ଟେପ ହଉଛି ଏମିତିକା। ପ୍ରଥମଟା ହଉଛି କଣ, ଆମେ କିଛି ସମୟ ପାଇଁ ଦେଖିବା ସାବିତ୍ରୀ ମହାକାବ୍ୟକୁ ଛାଡ଼ିଦେଲେ ପୂର୍ବରୁ ଯୋଉ ମୋକ୍ଷ ନିର୍ବାଣ ବା ଲିବରେସନ କଥା କୁହାଯାଇଛି ତାହାର ସାକାର ଏବଂ ସ୍ୱରୂପ କଣ, ଗୀତାରେ ଲେଖାଯାଇଛି, ଜୈନ ଫିଲୋସଫି ଲେଖାଯାଇଛି, ବିଭିନ୍ନ ଜାଗାରେ ଲେଖାଯାଇଛି, ବେଦ ଉପନିଷଦରେ ମଧ୍ୟ ଲେଖିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିବାକୁ ଚେଷ୍ଟା କରିବା ସ୍ପିରିଟ କଣ, ଫିଲୋସଫି। ଆମେ ଶ୍ରୀ ଅରବିନ୍ଦ ଫିଲୋସଫି ଆସିବା, ଶ୍ରୀ ଅରବିନ୍ଦଙ୍କ ଭାଷାରେ ସ୍ପିରିଟ କହିଲେ ଆମେ କଣ ବୁଝୁଛୁ, ତାର ପରବର୍ତ୍ତୀ ଅବସ୍ଥାରେ ବୁଝିବା ଆତ୍ମାର ଅଭିବ୍ୟକ୍ତ ହେବାର କାରଣ, ଆସିବାର କାରଣ। ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଲିବରେସନ କଥା ରହିଛନ୍ତି, ଯେତେବେଳେ ଆଲୋଚନା କରିଛନ୍ତି ଲିବରେସନ କଥା ଦେଖୁଛନ୍ତି, ତାର ସାଇମଲଟେନିୟସଲି ଆଉ ଗୋଟେ ଶବ୍ଦ ତା ସାଙ୍ଗରେ ଯାଉଛି, ହେଉଛି ବନ୍ଦୀ ଆତ୍ମା।
ଭାଇ କ୍ଷମା କରିବେ ଭାଇ, ଆଦୌ ଶୁଭୁନି, ଭଏସ ବ୍ରେକ୍ ହଉଛି, ଟିକେ ନେଟୱାର୍କ ପ୍ରୋବ୍ଲେମ ରହୁଛି, ଟିକେ ସ୍ଥାନ ପରିବର୍ତ୍ତନ କରିବେ କି କଣ ପ୍ରୋବ୍ଲେମ ଅଛି ଜଣା ପଡୁନି, କିନ୍ତୁ ଶୁଣା ଯାଉନି କ୍ଲିୟରଲି। ପୁରା ବ୍ରେକ୍ ହଉଛି, ଭଏସ ବ୍ରେକ୍ ହଉଛି, କାହିଁକି କିଛି ଶୁଣା ଯାଉନି ଭାଇ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଶୁଭୁଛି? ହ୍ୟାଲୋ।
ନା ଭାଇ, ନା ଭାଇ, ତଥାପି ଆସୁନି, କ୍ଲିୟର ଆସୁନି। ମା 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 ମା। ଭାଇ ଡିସକନେକ୍ଟ ହେଇକି ପୁଣି ରିଜଏନ୍ କରନ୍ତୁ ଦେଖିବା। ନା।
ଶୁଭିଲା? ହ୍ୟାଲୋ।
ଆଜ୍ଞା ଭାଇ, ଆଜ୍ଞା ଭାଇ, କ୍ଲିୟର ଆସିଲା ଏବେ।
ଆଜ୍ଞା।
ଆଜିର ଆଲୋଚ୍ୟ ବିଷୟବସ୍ତୁ କୁ ଆମେ ତିନି ପ୍ରକାର ଦୃଷ୍ଟିରେ ଦେଖିପାରିବା। ଯୋଉ ତିନି ପ୍ରକାର ଦୃଷ୍ଟିରେ ଆମେ ଦେଖିବା ବୋଲିକିରି ଚିନ୍ତା କରୁଛନ୍ତି, ଟପିକର କ୍ୟାପସନଟା ହଉଛି ଏଇଭଳି, Savitri and the liberation of the spirit. ୟାକୁ ଅନ୍ତତଃ ଏଇ କ୍ୟାପସନଟାକୁ ଆମେ ତିନିଟା ଅର୍ଥରେ ବୁଝିବା। ପ୍ରଥମ ଅର୍ଥ ହଉଛି ସାବିତ୍ରୀ ମହାକାବ୍ୟ ମାଧ୍ୟମରେ ତାକୁ ପଢି ସାରିଲା ପରେ ଆମେ କେମିତି ଆତ୍ମାର ଅନ୍ତରାତ୍ମାର ମୁକ୍ତି ହବ, ଇଏ ହଉଛି ପ୍ରଥମ ମିନିଂ। ଦ୍ୱିତୀୟ ମିନିଂ ହଉଛି ମା ସାବିତ୍ରୀ ଯାହାକୁ କହୁଛନ୍ତି ସୌରତନୟା, ବର୍ତ୍ତମାନ ଅପା ବଡ ସୁନ୍ଦର ଭାବରେ କହୁଥିଲେ, ଯୋଉ ସୌରତନୟା ବୋଲି କହୁଥିଲେ, ଅଦିତି ସାବିତ୍ରୀ ଅତିମାନସର ଅବତାର, ତାଙ୍କର ଆତ୍ମାର କେମିତି କଣ ହେଇଥିଲା, ଆସିଥିଲା ଲିବରେସନ, ମୁକ୍ତି ହେଇଥିଲା। ତୃତୀୟ ପର୍ଯ୍ୟାୟକୁ ଯେତେବେଳେ ଆପଣ ଆସିକରି ପହଞ୍ଚିବେ, ସାବିତ୍ରୀ ମହାକାବ୍ୟରେ ରାଜା ଅଶ୍ୱପତି ବା ଆମର ପ୍ରଭୁ ତାଙ୍କର କେମିତି ଆତ୍ମାର ଲିବରେସନ ହେଇଥିଲା। ତେଣୁ ଏ ଯୋଉ ଶବ୍ଦର ଏଇ ଯୋଉ ଅର୍ଥଟି ଆଜି ଯୋଉ ଟପିକଟେ ରଖାହେଇଛି, ତାହା ଏଇଭଳିଆ ତିନୋଟି ମହାନ ଅର୍ଥ ବହନ କରି ଚାଲିଛି। ଯାହା ହଉ, ଆମେ ଆଜି ଆଲୋଚନା ଭିତରକୁ ଯିବା। ଆଲୋଚନା ଭିତରକୁ ଗଲା ବେଳକୁ ଆମେ ଅନ୍ତତଃ ଦେଖିବା, ଆଜି ଯୋଉ ଆଲୋଚନା କରିବା ସେଥିରେ ଆମେ ଆଲୋଚନା କରିବା ଶ୍ରୀ ଅରବିନ୍ଦ ମହାକାବ୍ୟ। ଆମେ ବିଭିନ୍ନ ପର୍ଯ୍ୟାୟର ଅନେକ, କାରଣ ସାବିତ୍ରୀ ଏଠି ଶେଷ ସ୍ତର ପର୍ଯ୍ୟନ୍ତ ଯାଉଛନ୍ତି, ତା ପୂର୍ବରୁ ଆମେ ଭିନ୍ନ ଭିନ୍ନ ଜାଗାରେ ମୋକ୍ଷ, ନିର୍ବାଣ, ମୁକ୍ତି ଏ ବିଷୟରେ ଆମେ ଶୁଣିଛନ୍ତି। ତାର ମାର୍ଗ କଣ, କେତେ ପ୍ରକାର ମୁକ୍ତି, ଏ ବିଭିନ୍ନ ଷ୍ଟେଜେସ୍, ବିଭିନ୍ନ ପ୍ରକାର ଇଭଲ୍ୟୁସନ ଅଫ ମେଥଡସ୍ ବିଭିନ୍ନ କାବ୍ୟ କବିତାରେ ଲେଖାଯାଇଛି, ଗୀତାରେ ଲେଖାଯାଇଛି, ବେଦ ଉପନିଷଦରେ ଦେଖାହେଇଛି, ଫରେନ୍ ଲିଟରେଚରରେ ମଧ୍ୟ ଲେଖାହେଇଛି, ଜୈନ ଫିଲୋସଫିରେ ମଧ୍ୟ ଲେଖାହେଇଛି। କ୍ଷଣିକ ପାଇଁ ତାଙ୍କୁ ଅନ୍ତତଃ 5 ମିନିଟ ଖଣ୍ଡ ତାକୁ ଦେଖିବା। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆସିକିରି ପହଞ୍ଚିବା ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ଯେତେବେଳେ ଆସିକିରି ପହଞ୍ଚିବା, ସେତେବେଳେ ଦେଖିବା ଆତ୍ମା କଣ, ସ୍ପିରିଟ କଣ, କାହିଁକି ତାର ଲିବରେସନ ଦରକାର। ତାର ନେକ୍ସଟ ଫେଜରେ ଆଉ ଗୋଟିଏ ଶବ୍ଦ ଆପଣମାନଙ୍କ ପାଖକୁ ଆସୁଛି, ଲିବରେସନ। ଲିବରେସନ ବୋଲିକିରି ଗୋଟିଏ ଶବ୍ଦ ଯେତେବେଳେ ଆପଣ ଆଲୋଚନା କରୁଛନ୍ତି, ତା ପାଖରେ ଆଉ ଗୋଟିଏ ଶବ୍ଦ ନିଶ୍ଚିତ ଭାବରେ ଯୋଡ଼ା ହେଇକିରି ରହିଛି, ତାହା ହଉଛି କଣ ନା ବନ୍ଦୀ। ବନ୍ଦୀ ହେଇଛି ଯୋଉଥିରୁ କି ସେ ମୁକ୍ତି ପାଇବ। ଏଇ ବନ୍ଧନ ନଥିଲେ ମୁକ୍ତି ପାଆନ୍ତି ନାହିଁ, ତେଣୁ ଏ ବନ୍ଧନରୁ ମୁକ୍ତି ପାଇବ। ତେଣୁ ବର୍ତ୍ତମାନ ପ୍ରଶ୍ନ ହଉଛି, ଯଦି ମଣିଷଟା ଫିଜିକାଲ ବିଙ୍ଗଟା ଗୋଟେ ବନ୍ଧା ହେଇଯାଉଛି, କିନ୍ତୁ ସ୍ପିରିଟଟା କେଉଁଥିରେ ବନ୍ଧା ହେଇଛି ଯୋଉଥିରୁ ସେ ମୁକ୍ତି ପାଇବାର ତାର ଆବଶ୍ୟକତା ଅଛି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବାକୁ ପାଇବା ତାର ଯୋଉ ଲିବରେସନ ହେଇସାରିଲା ପରର ସ୍ତର ଗୁଡାକ କଣ, କେମିତି କଣ ଆମେ ଯାଉଛନ୍ତି। ଅନ୍ତତଃ ଆମେ ଆଜି ଯାହା ଆଲୋଚନା କରିବା ତାହା ହଉଛି ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ଅନୁସାରେ, ଆମେ ଯୋଉଠି ଆପଣମାନେ ସ୍ପଷ୍ଟ ଲେଖିଛନ୍ତି, ଏଟା ହଉଛି ସାବିତ୍ରୀ ସ୍ୱାଧ୍ୟାୟ, on the basis of Savitri, in the light of Savitri, ସାବିତ୍ରୀଙ୍କର ଆଧାରରେ ଏଟାକୁ ଆଲୋଚନା କରିବା ପାଇଁ କେବଳ ମୁଁ 5 ମିନିଟ ଖଣ୍ଡ ଆପଣଙ୍କ ପାଖରୁ ନେବି ସାବିତ୍ରୀର ବାହାରକୁ ଯିବା ପାଇଁ। ତାପରେ ଯେତେ ସମୟ ରହିବ ଆମେ ଶେଷ ପର୍ଯ୍ୟନ୍ତ ସାବିତ୍ରୀ ହିଁ ଆଲୋଚନା କରିବା। ଏଥିରେ ଆମେ ଅନ୍ତତଃ ଆଲୋଚନା କରିବା ସ୍ପିରିଟଟା କଣ। ପ୍ରଥମ କଥା ଆମେ ଶୁଣିବା ସ୍ପିରିଟଟା କଣ। ସେକେଣ୍ଡରେ ଆଲୋଚନା କରିବା ସ୍ପିରିଟ ଏଠାକୁ କାହିଁକି ଆସିଲା, ତାର ଆଗମନର ଉଦ୍ଦେଶ୍ୟ କଣ। ଥାର୍ଡରେ ହଉଛି ଯୋଉ ବନ୍ଦୀ କଥା କହିଲି, କାହିଁକି ବନ୍ଦୀ, କେମିତି ବନ୍ଦୀ। ତାର ନେକ୍ସଟ ଫ୍ୟାକ୍ଟର ହଉଛି ଯେତେବେଳେ ବନ୍ଦୀ ହେଇଛି ସେତେବେଳକୁ ତାର ମୁକ୍ତି ପାଇବାର ବାଟ କଣ। ତାର ପରବର୍ତ୍ତୀ ଅବସ୍ଥାରେ ହଉଛି କଣ, ତାର ଆଡଭେଞ୍ଚରଟା କେମିତି ହଉଛି। ତାର ପରବର୍ତ୍ତୀ ଅବସ୍ଥାରେ ଶୁଣିବା ଟ୍ରାନ୍ସଫର୍ମେସନଟା କେମିତି ହଉଛି। ତାପରେ ପଚାରୁଛନ୍ତି ରିଲିଜ ଫ୍ରମ ଇଗ୍ନୋରାନ୍ସ, ଅଜ୍ଞାନତାରୁ ସେ ମୁକ୍ତି ପାଉଛି। ଏତିକି ବାଟ ଯାଇସାରିଲା ପରେ ଶ୍ରୀ ଅରବିନ୍ଦଙ୍କର ଆଉ ଗୋଟେ ଧାରା, ଆଉ ଗୋଟିଏ କେଣ୍ଟୋ, ଆଉ ଗୋଟିଏ ଆଲୋଚନା ଆସୁଛି, ଫ୍ରିଡମ ଆଣ୍ଡ ଗ୍ରେଟନେସ୍। ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଯେମିତି ଆପଣମାନେ ଜାଣିଛନ୍ତି ପୂର୍ଣ୍ଣ ଯୋଗର ଅର୍ଥ ହଉଛି ସବୁ ଯୋଗର ଶେଷ ଯେଉଁଠି ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି, ଏକଥା ଶୁଣିଛନ୍ତି। ତେଣୁ ଏଇ ଯୋଉ ଲିବରେସନ ଅଫ the spirit ଯେତେବେଳେ ଆପଣ ଚିନ୍ତା କରୁଛନ୍ତି, ସେତେବେଳେ ଗୋଟିଏ ଜିନିଷ ଆପଣଙ୍କ ମୁଣ୍ଡକୁ ନିଶ୍ଚିତ ଭାବରେ ଆସୁଥିବ, ସନ୍ଦେହର ଅବକାଶ ନାହିଁ, ନିଶ୍ଚିତ ଭାବରେ ଗୋଟିଏ ଜିନିଷ ମୁଣ୍ଡକୁ ଆସୁଥିବ। ସେତେବେଳେ କଣ ଆପଣ ବସିକରି ଚିନ୍ତା କରୁଥିବେ? ଏଇ ଯୋଉ ଆଲୋଚନା ଭିତରେ ଆମେ ଯେତେବେଳେ ଆଲୋଚନା କରୁଛନ୍ତି, ସମସ୍ତେ ଯେତେବେଳେ ଏଇ କଥା କହିଛନ୍ତି, ଶ୍ରୀ ଅରବିନ୍ଦ ମା ପୁଣି କାହିଁକି ଆଉ ଟିକେ ଆଗକୁ ଗଲେ, ପୁଣି ସାବିତ୍ରୀ ଲେଖିବାର ଆବଶ୍ୟକତା କଣ ପଡିଲା? କାରଣ ସମସ୍ତେ କହିଥିଲେ ଏଇ ଜିନିଷ, ଯୋଉମାନେ କହିଥିଲେ ସମସ୍ତେ ମାନେ ଏପର୍ଯ୍ୟନ୍ତ ଯେତେ ଲିଟରେଚର ଆପଣମାନେ ପଢିଛନ୍ତି, ଯେତେ ପୁସ୍ତକ ଯେତେ ଯାହା ପଢିଛନ୍ତି, ସବୁଆଡେ ଗୋଟେ ଜିନିଷ ଦେଖିଛନ୍ତି, ଇଭଲ୍ୟୁସନ କଣ, ମୁକ୍ତି କଣ, ମୁକ୍ତିର ବାଟ କଣ, ଏଇ କଥା କହିଥିଲେ। କିନ୍ତୁ କୌଣସିଟା କେହି ଜଣେ କହିନଥିଲେ ଯେ ଆମେ କରିଦେବୁ, ଏଟା ହେଇପାରିବ, ଆମେ କରିଛୁ, ଷ୍ଟେପ ହଉଛି ଏଇଆ, ତୁମେ ଯଦି ନ କରିପାରୁଛ ଆମେ ମଧ୍ୟ ତୁମ ପାଇଁ କରିବାକୁ ଆସିଛୁ। ଏଇ ଷ୍ଟେପ ଆକୁ କେହି କହିନଥିଲେ।
ତେଣୁ ଆମେ ଯେତେବେଳେ ଆଲୋଚନାକୁ ଆଜି ଆସିକରି ପହଞ୍ଚିବା, ସେତେବେଳେ ଆମେ ଗୋଟିକ ପରେ ଗୋଟିଏ ଷ୍ଟେପ ନେବା ଆରମ୍ଭ କରିବା। ଇଏ ହଉଛି ଟପିକଟାର ନାମ, ଆଉ ଥରେ କହୁଛି, Liberation of the Spirit, Liberation of the Spirit. ତେଣୁ ଏଇ ଯୋଉ ଲିବରେସନ ଅଫ the spirit ଯେତେବେଳେ ଆମେ ଆସିକରି ପହଞ୍ଚିଲେ, ତା ଭିତରେ ଅନ୍ତତଃ ଆପଣମାନେ ଗୋଟିଏ ଜିନିଷ ଜାଣିଛନ୍ତି, ଏଥିରେ ସାବିତ୍ରୀ ମହାକାବ୍ୟରେ ଅନେକ ଚାପ୍ଟର ଅଛି, ଏକାଧିକ ଚାପ୍ଟର ଅଛି, ଯେଉଁଥିରେ କି ଆପଣମାନେ ଦେଖିବାକୁ ଚାହିଁବେ ଏଇ ରିଲିଜ, ଗ୍ରେଟନେସ୍, ଲିବରେସନ ୟାରି ଉପରେ ଆଲୋଚନା ହେଇଛି, ଆପଣମାନେ ଦେଖିଛନ୍ତି। ଉଦାହରଣ ଆପଣଙ୍କୁ ଦଉଛି, ଯେତେବେଳେ ଆପଣ ବୁକ୍ 1 ପଢିଥିବେ, Book 1 Canto 3, Book 1 Canto 5, The Yoga of the King, The Yoga of the Soul's Release, ପ୍ରଥମ ବୁକ୍ 1 କ୍ୟାଣ୍ଟୋ 3ରେ ଅଛି। ବୁକ୍ 1 କ୍ୟାଣ୍ଟୋ 5 ଯେତେବେଳେ ପାଇବେ, Yoga of the King, Yoga of the Spirit's Freedom and Greatness, ତାକୁ ମଧ୍ୟ ପାଇବେ। କିଛି ବାଟ ଆଗେଇ ଯାଇ ସାରିଲା ପରେ ଯେତେବେଳେ ମାଙ୍କ ଯୋଗ ଭିତରକୁ ଯିବେ, ପାର୍ଟ 2କୁ ଯିବେ, ସେଥିରେ ମଧ୍ୟ ଆପଣ ଦେଖିବେ, ସୁନ୍ଦର ଭାବରେ ଦେଖିବେ ଏବଂ ଅନୁମାନ କରିବେ Finding of the Soul, Book 7 Canto 4। ତାର ଟିକିଏ ଆଗକୁ ଯାଇ ସାରିଲା ପରେ ପୁନର୍ବାର ଆପଣ ଦେଖିବେ The Discovery of the Spirit and the Cosmic Greatness। ଏମିତିକା ଅନେକ ଶବ୍ଦ ପାଇବେ ଯେ ନୂଆ ଜିନିଷ ନୁହେଁ କିମ୍ବା ଆପଣଙ୍କ ପାଇଁ ନୁହେଁ, କିନ୍ତୁ ତାର ସାରାଂଶ ହଉଛି, ଯେତେବେଳେ ଆମେ ତା ଭିତରକୁ ଯିବା ସେତେବେଳେ ଆମେ ଦେଖିବା ତା ଭିତରେ ସ୍ୱାତନ୍ତ୍ର୍ୟ କଣ ଅଛି। ସମସ୍ତେ ଯାଇଥିଲେ, ଅନ୍ତତଃ ଗୋଟିଏ ଶବ୍ଦ ସମସ୍ତେ କହିଦେଇ ଗଲେ, release of the spirit, liberation of the spirit କହିଦେଲେ, କିନ୍ତୁ ତାପରେ ତାର ଯୋଉ ଗ୍ରେଟନେସ୍, ତାର ଯୋଉ ଆଗରୁ ତାର ଯୋଉ ମହାନତା, ରିଲିଜ ହେଇସାରିଲା ପରେ ଯୋଉ ଗ୍ରେଟନେସ୍, ଅନ୍ତତଃ ମୁଁ ଭାବୁଛି କୁଆଡେ କୁହାଯାଇ ନାହିଁ, ଯାହାକି ଶ୍ରୀ ଅରବିନ୍ଦ ମା ଶ୍ରୀ ଅରବିନ୍ଦ କହିକିରି ଗଲେ, ଲେଖିଦେଇ ଗଲେ ଏବଂ କରିଦେଇକିରି ଗଲେ। ଯାହା ହଉ, ଏଥର ଆମେ ଆଲୋଚନା ଭିତରକୁ ଆସିବା। ଯୋଉ ଆଲୋଚନା ଭିତରକୁ ଆମେ ଆସୁଛନ୍ତି, ତାର ଭିତରେ ଯୋଉ ଶବ୍ଦ ଗୁଡ଼ିଏ ପାଉଛନ୍ତି, ଏହାର ମାର୍ଗ କଣ? ଶ୍ରୀ ଅରବିନ୍ଦଙ୍କ ପାଖକୁ ମୁଁ ଆସିନାହିଁ, 5 ମିନିଟ ଖଣ୍ଡ ଆପଣଙ୍କୁ କହୁଛି। ଯୋଉ ଭିନ୍ନ ଭିନ୍ନ ଜାଗାରେ ଶ୍ରୀ ଯୋଉ ଆଲୋଚନା ଅଛି ଲିବରେସନ ଅଫ the spirit, ମୁଁ ତାକୁ କେବଳ କହୁଛି। ଗୀତାରେ କଣ କଲେ? ଲିବରେସନ, ମେଥଡ୍ସ ଅଫ ଲିବରେସନରେ ଗୀତା କହିଲା ତିନି ଭାଗରେ, ତିନୋଟି ଉପାୟରେ ସେଲ୍ଫ ରିଅଲାଇଜେସନ ଆସିବ। ଗୋଟିଏ ହଉଛି କଣ? ଭକ୍ତି। ଦ୍ୱିତୀୟରେ ହଉଛି ଜ୍ଞାନ, ତୃତୀୟରେ ହଉଛି କର୍ମଯୋଗ। ଭକ୍ତି ଯୋଗ, ଜ୍ଞାନ ଯୋଗ, କର୍ମଯୋଗ। ତାର ପରବର୍ତ୍ତୀ ଅବସ୍ଥାକୁ ଯେତେବେଳେ ଆମେ ଆଗେ ଆସିକରି ପହଞ୍ଚିଲୁ, କଣ କଲା? ଏ ଯୋଉ ମୋକ୍ଷଟା ପାଇବା କେମିତି, ତାର କହିଲେ ମଧ୍ୟ ଚାରୋଟି ମେଥଡ ଅଛି। ପ୍ରଥମ ମେଥଡ ହଉଛି କଣ? ଭକ୍ତି, ପାଥ ଅଫ ଡିଭୋସନ। ସେକେଣ୍ଡରେ କହିଲେ ଜ୍ଞାନ, ପାଥ ଅଫ ନଲେଜ, ସେଥିରେ ନଲେଜ ଆସୁଛି ଆଉ ଷ୍ଟଡି ଅଛି, ପଢାପଢି କରୁଛନ୍ତି। ତୃତୀୟ ପ୍ରକାର ଯୋଉଟା ଆସିକରି ପହଞ୍ଚିଲେ, ତୃତୀୟ we ହେଲା କଣ? ପାଥ ଅଫ ସେଲ୍ଫିଶ ସର୍ଭିସ, କର୍ମ। ଚତୁର୍ଥରେ ହଉଛି କଣ? ରଜଯୋଗ, ରୟାଲ ପାଥ ଅଫ ମେଡିଟେସନ, ଧ୍ୟାନ କରିବା କଥା କହିଲେ। ତେଣୁ ସବୁଠାରୁ କଣ କଲେ, ଯୋଉ ଆରି ଭିତରେ ଯାଇ ସାରିଲା ପରେ ଯେତେବେଳେ ଇଭଲ୍ୟୁସନ କଥା କହିଲେ, ଷ୍ଟେଜେସ୍ ଅଫ ଇଭଲ୍ୟୁସନ, କେମିତି କଣ ଏପର୍ଯ୍ୟନ୍ତ ଯିବେ, ଯେପର୍ଯ୍ୟନ୍ତ ହଠାତ ତ ଆମ ଭିତରେ ଚରିତ ସେଟା ଅଛି, ସେ ହଠାତ ତ ଲିବରେଟେଡ ହେଇକରି ଚାଲି ଯାଉନି। ଲିବରେସନ ହବା ପାଇଁ ଯୋଉ ଇଭଲ୍ୟୁସନର ପ୍ରକ୍ରିୟା, ଯୋଉ ପ୍ରକ୍ରିୟା, ତାକୁ ଶ୍ରୀ ଅରବିନ୍ଦ ଲେଖିଲେ, ସରି, ଭିନ୍ନ ଭିନ୍ନ ଜାଗାରେ ଲେଖା ହେଲା ସାତୋଟି ପର୍ଯ୍ୟାୟ। ସେଭେନ୍ଥ ପର୍ଯ୍ୟାୟ ହଉଛି କଣ ନା ଲିବରେସନ ଆସିକରି ପହଞ୍ଚିଲା, ଯାହାକୁ ଆପଣ ମାନେ କହିଲେ କଣ ନା ଇଏ କହିଲେ ସେଭେନ୍ଥ ହଉଛି ଲିବରେସନ ବୋଲି କହିଲେ। ତେଣୁ ଯୋଉ seven stages of evolution, evolution ମାନେ ହଉଛି ବିବର୍ତ୍ତନ। ବିବର୍ତ୍ତନ ମାନେ ତଳୁ ଉପରକୁ ଯାଉଛନ୍ତି, ଗୋଟିଏ ପାହାଚରୁ ଆଉ ଗୋଟେ ପାହାଚକୁ ଯାଉଛନ୍ତି। ଏଇ ଯୋଉ ଲିବରେସନର ପ୍ରକ୍ରିୟା, ଲିବରେସନର ପ୍ରକ୍ରିୟାକୁ ଯୋଉ ସାତଟି ଭାଗରେ ବିଭକ୍ତ କଲେ, ସାତଟି ପର୍ଯ୍ୟାୟ ବୋଲିକରି ବର୍ଣ୍ଣନା ହେଲା, ବିଭିନ୍ନ ପୁରାଣ ଜାଗାରେ ଆଲୋଚନା ହେଲା। ତେଣୁ କଣ କହିଲେ? ବିଙ୍ଗ ଭର୍ଚୁଅସ୍ ମାନେ ନିଜର ଚିନ୍ତାକୁ ତାକୁ ପବିତ୍ର କର, ପ୍ୟୁରିଫାଇଂ your thought ହେଉଛି ପ୍ରଥମ ଷ୍ଟେପ, ଇଭଲ୍ୟୁସନର ପ୍ରଥମ ଷ୍ଟେପ। ସେକେଣ୍ଡ ଷ୍ଟେପକୁ ଗଲେ ଇନକ୍ୱାରି ଇନଟୁ ଦ ହଉଛି କଣ? ସେଲ୍ଫ। ତା ଭିତରକୁ ଯିବେ, ଟର୍ଣ୍ଣିଂ ମାଇଣ୍ଡ ଇନୱାର୍ଡସ, ମନଟାକୁ କଣ କରିବେ ନା ଯୋଉଟା ଅନ୍ତର୍ମୁଖୀ କରିବେ। ତୃତୀୟ ଫେଜକୁ ଆସିକରି ପହଞ୍ଚିଲେ becoming a mind being, becoming a mind being. ଚତୁର୍ଥ ଫେଜରେ ହଉଛି ବିକମିଂ ଇଣ୍ଟେଲେକ୍ଟ ବିଙ୍ଗ। ପଞ୍ଚମ ଫେଜ ହଉଛି total detachment, total detachment, attachment ରଖିବା ନା, ସବୁ ଯାକ ଡିଟାଚମେଣ୍ଟ ଯେତେବେଳେ ବାହାରି ଆସିବେ। Six and becoming a blissful being. ପ୍ରଥମେ ହେଲା ମେଣ୍ଟାଲ ବିଙ୍ଗ, ମାଇଣ୍ଡ ବିଙ୍ଗ, ସେକେଣ୍ଡରେ ହଉଛି ଇଣ୍ଟେଲେକ୍ଟ ବିଙ୍ଗ, ଥାର୍ଡରେ ହଉଛି ବ୍ଲିସଫୁଲ ବିଙ୍ଗ। ନମ୍ବର 6, ଇଭଲ୍ୟୁସନର ସିକ୍ସ ପ୍ରକ୍ରିୟାରେ ଆପଣ ଆସିଲେ, ସେତେବେଳେ ଆସିକରି ପହଞ୍ଚିଲା ରିଅଲାଇଜେସନ। ଏଇ ରିଅଲାଇଜେସନ ସହିତ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ପରିଚିତ, ଜାଣିଛନ୍ତି ରିଅଲାଇଜେସନ ହୁଏ, ପଢିଛନ୍ତି, ପଢଉଛନ୍ତି, ଏସବୁ ହେଲା। ସପ୍ତମ ପର୍ଯ୍ୟାୟ ବିବର୍ତ୍ତନର ସପ୍ତମ ଧାରା ହଉଛି କଣ ନା ଯାହାକୁ ଆପଣ ପଢୁଛନ୍ତି ତାକୁ କହୁଛନ୍ତି ଲିବରେସନ, ମୁକ୍ତି। ତେଣୁ ଏଇଭଳି ଯିବା ପରେ ପରେ ଆପଣମାନଙ୍କୁ ତାର ପରବର୍ତ୍ତୀ ଅବସ୍ଥାରେ ଯାଇକରି ପହଞ୍ଚିଲା। ମୁଁ ବେଶୀ ସମୟ ତାକୁ ନେବି ନାହିଁ। ତେଣୁ ଗୋଟିଏ ଜିନିଷ ହଉଛି କଣ, ମୋକ୍ଷକୁ ପାଞ୍ଚ ଭାଗରେ ବିଭକ୍ତ କଲେ, ଫାଇଭ ଟାଇପ, ପଞ୍ଚମ ପ୍ରକାର, ପାଞ୍ଚ ପ୍ରକାର ବିଭକ୍ତ କଲେ।
ଯୋଉ ପାଞ୍ଚ ପ୍ରକାର ବିଭକ୍ତ କଲେ, ତା ପୂର୍ବରୁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛି। ମନେ କରନ୍ତୁ, ଯେତେବେଳେ ଅହଲ୍ୟାକୁ ରାମଚନ୍ଦ୍ର ମୁକ୍ତି ଦେଲେ, ଯେତେବେଳେ ଅହଲ୍ୟାକୁ ଯେତେବେଳେ ପାଷାଣୀ ହେଇକିରି ପଡିଥିଲା, ସେତେବେଳେ ଯେତେବେଳେ ରାମଚନ୍ଦ୍ର ତାକୁ ମୁକ୍ତି ଦେଲେ ଏବଂ ସେ ଯେତେବେଳେ ସୁନ୍ଦରୀ ନାରୀଣୀଟିଏ ହେଇକିରି ଆସିକିରି ପହଞ୍ଚି ଠିଆ ହେଲା, ସେତେବେଳେ ତାକୁ ଆଶୀର୍ବାଦ କଲେ, ତାକୁ ସତୀତ୍ୱ ପ୍ରଦାନ କଲେ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ତାକୁ କହିଲେ, ମୁଁ ତୋତେ ସ୍ୱର୍ଗ ଲୋକକୁ ପଠେଇଦେବି। କିନ୍ତୁ ସେ ସ୍ୱର୍ଗ ଲୋକକୁ ଯିବାକୁ ରାଜି ହେଲା ନାହିଁ। ସେ କହିଲେ, ମତେ ସ୍ୱାମୀ ଲୋକକୁ ପଠେଇ ଦିଅ। ସେଠୁ ତାପରେ ରାମଚନ୍ଦ୍ର ଅବଶ୍ୟ ଏଥିରେ ଲୀଳା। ତେଣୁ ରାମଚନ୍ଦ୍ର ତାଙ୍କୁ କହୁଛନ୍ତି, ତମେ ସ୍ୱାମୀ ଲୋକଙ୍କୁ କାହିଁକି ଯିବାକୁ ଚାହୁଁଛ? ସମସ୍ତେ ତ ଚାହୁଁଛନ୍ତି ସ୍ୱର୍ଗ ଲୋକକୁ ଯିବା ପାଇଁ, ତମେ ସ୍ୱାମୀ ଲୋକଙ୍କୁ ଯିବାକୁ ଚାହୁଁଛ ନା? ତା ପଛରେ ମଧ୍ୟ ମାନେ କିଛିଟା ଗୁପ୍ତ ରହସ୍ୟ ଅଛି। ନା କେମିତି? ନା ଯୋଉ ସ୍ୱାମୀଙ୍କର ଅଭିଶାପଟା ମୋ ପାଇଁ ଆଶୀର୍ବାଦରେ ପରିଣତ ହେଇଗଲା, disadvantage became my advantage. ଯୋଉ ଅଭିଶାପ ମୋ ପାଇଁ ଆଶୀର୍ବାଦରେ ପରିଣତ ହେଇଗଲା, କାରଣ ଏତେ ଦିନର ସ୍ପାନ ପରେ ମୁଁ କଣ କଲୁଛି, ଯେମିତି କହନ୍ତି ନା, ଯୌବନ ସ୍ନାନ ପରେ କାମିନୀ, ଅଗ୍ନି ସ୍ନାନ ପରେ କାଞ୍ଚନର ରଙ୍ଗ ବଦଳିଯାଏ, ଠିକ ସେଇଭଳି ଏତେ ବର୍ଷର ପାଷାଣୀ ହେଇଗଲା ପରେ ବୟସର ସାମାନ୍ୟତଙ୍କ ସ୍ପର୍ଶ ଲାଗି ନାହିଁ, କିନ୍ତୁ ମୁଁ ଆହୁରି ତରୁଣୀ ହେଇଗଲି। ଇଏ ହଉଛି ମୋର ପ୍ରଥମ କଥା। ଦ୍ୱିତୀୟ କଥା ହେଲା କଣ ନା, ଜୀବନ ସାରା ମୁଁ ନାମ ଜପରେ ରହିଲି, ଧ୍ୟାନରେ ରହିଲି, ଧାରଣାରେ ରହିଲି, ହୁଏତ ଅନ୍ୟ ଲୋକରେ ରହିଥିଲେ ତାହା ହେଇନଥାନ୍ତା। ତୃତୀୟ ଫେଜରେ ଲାଭ କଣ ହେଲା? ଯେଉଁ ଅଭିଶାପ ପାଇଁ ମୁଁ ସାମୀପ୍ୟ ପାଇଲି, ସାଲୋକ୍ୟ ପାଇଲି, ସାଯୁଜ୍ୟ ପାଇଲି, ଭଗବାନଙ୍କ ପାଖରେ ରହିଲି, ତାଙ୍କ ସ୍ପର୍ଶ ପାଇଲି, ତାଙ୍କ ପାଖରେ ବସିଛି, ତାଙ୍କ କଥା ଶୁଣୁଛି, ତାଙ୍କରି ସାଙ୍ଗରେ ମିଶି ଯାଉଛି, ତାଙ୍କରି ଠାରୁ ଆଶୀର୍ବାଦ ପାଉଛି, ୟାଠାରୁ ବଡ ଆଶୀର୍ବାଦ ଆଉ କଣ ହେଇପାରେ? ତେଣୁ ମୁଁ ସେଠାକୁ ଯିବାକୁ ଚାହୁଁନାହିଁ ସ୍ୱର୍ଗକୁ, ମୁଁ ଚାହୁଁଛି ମୋ ପତି ଲୋକକୁ ଚାଲିଯିବା ପାଇଁ। କହିବା ବାହୁଲ୍ୟ, ପାଞ୍ଚ ପ୍ରକାର ମୋକ୍ଷର ମେଥଡ ଅଛି। ପ୍ରଥମେ ଆପଣ କହନ୍ତି ନା ଷଷ୍ଠୀ, ତାପରେ ହଉଛି କଣ? Opulent equal to Lord, opulency equal to Lord, ଭଗବାନ ଯାହା ତାହା ହେଇ ଉଠିବା, ଇଏ ହଉଛି ପ୍ରଥମ। ଦ୍ୱିତୀୟ ପ୍ରକାର ଯୋଉ ମୋକ୍ଷର କଥା କହୁଛନ୍ତି, ସାରୂପ୍ୟ, having a form like the God, ଭଗବାନ ଯେମିତିକା ସେଇଭଳି ଗୋଟିଏ ରୂପ ଗ୍ରହଣ କରିବେ, ସାରୂପ୍ୟ, ସ୍ୱରୂପରୁ ରୂପ ସହ ବର୍ତ୍ତମାନ ସ୍ୱରୂପ, ସ୍ୱରୂପର ଭାବ ହଉଛି ସାରୂପ୍ୟ। ତେଣୁ ତୃତୀୟ ଜିନିଷ ହଉଛି କଣ? ତୃତୀୟଟା ହଉଛି ସାମୀପ୍ୟ, living in personal association with the Lord, ଭଗବାନଙ୍କ ସହିତ ସଂଯୁକ୍ତ ହେଇକି ରହିବା। ଚତୁର୍ଥ ପ୍ରକାର ଆସିକରି ପହଞ୍ଚିଲା ସାଲୋକ୍ୟ, ଲିଭିଂ ଇନ୍ ବୈକୁଣ୍ଠ ପ୍ଲାନେଟ, ଯୋଉ ଯାହାକୁ କହନ୍ତି ବୈକୁଣ୍ଠ ଗୋଲକ, ଯୋଉ ଜିନିଷ କହନ୍ତି ତା ଦେହରେ ରହିବା, ଇଏ ହଉଛି କଣ ନା ସାଲୋକ୍ୟ। ପଞ୍ଚମ ପର୍ଯ୍ୟାୟରେ ଆମେ ଆସିଲେ ସାଯୁଜ୍ୟ, ଯୁକ୍ତ ହେଇକି ରହିବା। କଣ ହଉଛନ୍ତି? ପରମ ବ୍ରହ୍ମଙ୍କ ସହିତ କଣ ହଉଛି ନା ମର୍ଜ କରିଯିବା, ମିଶିଯିବା, ଏଇ ହଉଛି ତାଙ୍କ କଥା। ମୁଁ ତାର ପ୍ଲସ୍ ଆଉ କନ୍ସକୁ ଯାଉନି, ସିଏ ହଉଛି ଗୋଟାଏ ଚାପ୍ଟର, ମୁଁ ତା ଆଗକୁ ଯିବି ନାହିଁ, କାରଣ ସାବିତ୍ରୀ ଆଲୋଚନା ଭିତରକୁ ଆମେ ଯିବା। ତେଣୁ ଯେତେବେଳେ ସାବିତ୍ରୀ ଆଲୋଚନା କଥା କରିବାକୁ ଯିବା, ତାର ପୂର୍ବରୁ ଆମେ କେବଳ ଅନ୍ତତଃ ଗୋଟିଏ ଜିନିଷ ନିଶ୍ଚିତ ଭାବରେ ଆପଣଙ୍କୁ ଜାଣିଛନ୍ତି, ଏଥିରେ କହିବାର ନାହିଁ, ତଥାପି ଆପଣଙ୍କର ବେଟର ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ କେବଳ ଆପଣଙ୍କୁ ମନେ ପକେଇ ଦଉଛି। ଶ୍ରୀ ଅରବିନ୍ଦ ନିଜେ ଯାହା ସ୍ପିରିଟ ଉପରେ ବର୍ଣ୍ଣନା କରିଛନ୍ତି, ସେଇ ସ୍ପିରିଟରୁ ମୁଁ ଦୁଇ ଚାରି ଲାଇନ ଆପଣଙ୍କୁ କୋଟ୍ କରିସାରିଲା ପରେ ଆମେ ସାବିତ୍ରୀ ଭିତରକୁ ଚାଲିଯିବା। ପ୍ରଥମ ଜିନିଷ ଶ୍ରୀ ଅରବିନ୍ଦ ଲେଖିବାକୁ ଚାହିଁଲେ, ଯେତେବେଳେ ସ୍ପିରିଟ କଥା କହିଲେ, ଆତ୍ମା କଥା କହିଲେ, ସେତେବେଳେ ହଉଛନ୍ତି ସ୍ପିରିଟକୁ ତିନି ପ୍ରକାର ଶବ୍ଦ ଲଗାଉଛନ୍ତି ଶ୍ରୀ ଅରବିନ୍ଦ। ପ୍ରଥମେ କହିଲେ ସ୍ପିରିଟ is freedom, ସ୍ୱାଧୀନତା, ସ୍ପିରିଟ is unity, ଏକତ୍ୱବୋଧ। ତୃତୀୟରେ କହିଲେ ସ୍ପିରିଟ is ଇମୋର୍ଟାଲିଟି, ଅମରତ୍ୱ। ତେଣୁ ଯୋଉ ସ୍ପିରିଟ କଥା କହିଲେ, ଆତ୍ମା କଥା କହିଲେ, ତାକୁ ତିନି ଭାଗରେ ବିଭକ୍ତ କଲେ ଶ୍ରୀ ଅରବିନ୍ଦ ଗୋଟିଏ ମେସେଜରେ କହୁଛନ୍ତି spirit is freedom, spirit is unity, spirit is ହଉଛି ଇମୋର୍ଟାଲିଟି। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ସ୍ପିରିଟ ସବୁଦିନ ଯୋଉ ଯେତେବେଳେ ଲିବରେସନ କଥା କହିଲେ ଶ୍ରୀ ଅରବିନ୍ଦ, ତା ପୂର୍ବରୁ ଆଉ ଗୋଟେ ଶବ୍ଦ ହଉଛନ୍ତି କନସିଲମେଣ୍ଟ, ଆଉ ହଉଛି କଣ ନା ଯୋଉ ରିଭିଲେସନ, ଏ ଦିଟା ଶବ୍ଦ ଆହୁରି ତା ପୂର୍ବରୁ ଲଗେଇଛନ୍ତି। Spirit in which the spirit that which is concealed, ଆମରି ଭିତରେ ଯିଏ ଲୁଚିକି ରହିଛି, ଲୁଚେଇ ଦେଇଛି ନିଜ ରୂପ ଗୁଣ ବର୍ଣ୍ଣ ଧର୍ମକୁ ଲୁଚେଇ ଦେଇ ବିହାଇଣ୍ଡ ଦ ଭେଲ କାମ କରୁଛି, ପରଦା ଆଢୁଆଳରେ କାମ କରୁଛି। That ମଷ୍ଟ ବି, ଯୋଉଟା କି କନସିଲ ହେଇକି ରହିଛି, must be, has to be reveal. ତାକୁ କଣ କରିବେ ନା ବାହାରକୁ ଆଣିବେ, ତାକୁ ରୂପ ପ୍ରଦାନ କରିବେ, ତାକୁ ମୁକ୍ତି ଦେବେ, ହାଜ ଟୁ ବି ରିଭିଲ। ତା ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି mind and body are means by which it seeks to reveal. ମନ ପ୍ରାଣ ଶରୀରକୁ ଆପଣ କଣ କରିବେ ଏବେ? ତାକୁ ଫୋପାଡ଼ି ଦେବେ ନା, ତାକୁ ଅଣଦେଖା କରିପାରିବେ ନାହିଁ, କାରଣ ସେଇ ହଉଛନ୍ତି ମନ, ମାଇଣ୍ଡ ଆଣ୍ଡ ବଡି, ମନ ଏବଂ ଶରୀର ହଉଛନ୍ତି ଏମିତି ଏକ ମାଧ୍ୟମ ଯାହା ମାଧ୍ୟମରେ ସ୍ପିରିଟ ନିଜକୁ ରିଭିଲ କରିବ। ତେଣୁ ତାର ଆବଶ୍ୟକତା ଅଛି, କାରଣ ଆତ୍ମା ଆସିଛି ମନ ପ୍ରାଣ ଶରୀରକୁ ଇନଷ୍ଟ୍ରୁମେଣ୍ଟ କରିକିରି ଆସିଛି। ବର୍ତ୍ତମାନ ଏଠି ଆସିକିରି ପହଞ୍ଚିଲା ପରେ କଣ ହେଇଛି ନା ମନ ପ୍ରାଣ ଶରୀର ତାକୁ ନିଜେ ନିଜେ ତାଙ୍କ ନିଜ ବାଟରେ ଚାଲୁଛନ୍ତି, ହାରମୋନି ନାହିଁ। ସେଇଥିପାଇଁ ସ୍ପିରିଟ ଆମର ଆତ୍ମା କଣ କରୁଛି? ଭିତରେ ରହିଛି, ବିହାଇଣ୍ଡ ଦ ଭେଲ କାମ କରୁଛି, କିନ୍ତୁ ଗୋଟେ ସମୟ ଆସିକିରି ପହଞ୍ଚିବ ଯୋଉଥିପାଇଁ କି ସେ କଣ କରିବ ନା ନିଜେ ରିଭିଲ ହବ, ବାହାରକୁ ଆସିବ ସେ ବିଭିନ୍ନ ପ୍ରକାର କଥା ମୁଁ ତାପରେ ଯିବି, ଆମେ ଯେତିକି ସମୟ ପରମିଟ କରିବ ତାକୁ ଯିବା। ତାର ପରବର୍ତ୍ତୀ ଭାବରେ କହୁଛନ୍ତି, "Spirit is the crown of universal existence." ଏତେ ସୁନ୍ଦର ଶବ୍ଦ ବୋଧହୁଏ ମତେ ଲାଗୁନି ପୃଥିବୀର କୌଣସି ଲିଟରେଚରରେ ଏମିତିକା ଶବ୍ଦ କୋଉଠି ୟୁଜ୍ ହେଇଛି। ମୋର ଯେତେ ବାଟ ଜ୍ଞାନ ଯାଏ, ମୋର ଯେତେ ବାଟ ପାଠ ଯାଇଛି, ଏମିତିକା ଶବ୍ଦ କୋଉଠି ଆଲୋଚନା ହବାର I have never seen. କଣ କହୁଛନ୍ତି? "Spirit is the crown of universal existence." ବିଶ୍ୱରେ ଯୋଉ ଆମ ସ୍ଥିତି ଅଛି, ତାର ସିଂହାସନ ହଉଛି ଆତ୍ମା। ତେଣୁ ଯେତେବେଳେ ସେତିବେଳେ ଯଦି ସିଂହାସନ ଯଦି କ୍ରାଉନ ଯଦି ହେଇଗଲା ସ୍ପିରିଟ, ତାପରେ ଅନ୍ୟମାନଙ୍କର ବେସ୍ କଣ, ତଳେ କଣ ଥିବ ନା matter is its basis, ଆଧାର ହଉଛି ଜଡ଼। Mind is link between the two. ତଳେ ଅଛି ମ୍ୟାଟର, ଉପରେ ହଉଛି ସ୍ପିରିଟ। ଦୁଇ ଜଣଙ୍କ ଭିତରେ heaven and hell difference. Spirit ହଉଛି କଣ? Crown of the universal existence. Matter ହଉଛି ତାର ବେସିସ୍। ମାଇଣ୍ଡ ହଉଛି କଣ ନା ଦୁଇଟା ଭିତରେ ସଂଯୋଗ ସେତୁ। ତେଣୁ ତାପରେ ପୁନର୍ବାର ଶ୍ରୀ ଅରବିନ୍ଦ ଲେଖୁଛନ୍ତି, spirit that which is eternal, ଶାଶ୍ୱତ। ଇଟର୍ନାଲ ମାନେ ଆଗରୁ ଥିଲା, ବର୍ତ୍ତମାନ ଅଛି, ଆଗକୁ ରହିବ। ସ୍ପିରିଟ ଇଟର୍ନାଲ ଆଉ ଗୋଟିଏ ଶବ୍ଦ ଅଛି, to go beyond. Go beyond ମାନେ ବର୍ତ୍ତମାନ ଆମେ ଯେଉଁ ସାଧାରଣ ଚେତନାରେ ଅଛୁ, ସେ ଚେତନାରୁ ଯେତେ ଉର୍ଦ୍ଧ୍ୱକୁ ଉଠିବା ଆରମ୍ଭ କରିବେ, ସେଇ ଅନୁପାତରେ ଆପଣ ସେ ସ୍ପିରିଟକୁ ଦେଖିବା ଆରମ୍ଭ କରିବେ, ବୁଝିବା ଆରମ୍ଭ କରିବେ, ତା ସହିତ ସଂଲଗ୍ନ ହେବା ଆରମ୍ଭ ହବ। Mind and matter are workings, its workings. ବାରମ୍ବାର ତାରି ସହିତ ଆସୁଛନ୍ତି, ତାର କାର୍ଯ୍ୟକ୍ରମ କରୁଛନ୍ତି, କାରଣ ସିଏ ହଉଛି ଇଟର୍ନାଲ। ତାର ପରବର୍ତ୍ତୀ ଅବସ୍ଥାରେ ସୁନ୍ଦର ଭାବରେ କହୁଛନ୍ତି, ସ୍ପିରିଟର ଯେତେବେଳେ ମୁଁ କାମ କରୁଛି ବୋଲିକିରି ମୁଁ କେମିତି କଣ ଜାଣିବି? ମୁଁ ଯେତେବେଳେ ସ୍ପିରିଟରେ କାମ କରୁଛି, ମୋର ସ୍ପିରିଟଟା ଲିବରେଟେଡ ହେଲାଣି, ଆଗକୁ ଆସିଲାଣି, ମୁଁ କେମିତି କାମ କରିବି? ସ୍ପିରିଟର କାମ କରିବାର ପ୍ରଣାଳୀ କଣ? ଶ୍ରୀ ଅରବିନ୍ଦ ତାକୁ ଗୋଟିଏ ଲାଇନରେ ବୁଝାଉଛନ୍ତି, "The way of the spirit is the way of peace and light and harmony." ଯଦି ପ୍ରକୃତରେ ଆତ୍ମାର ଚେତନାରେ ରହିକରି ଯଦି ଆପଣ କାମ କରୁଥିବେ, ଆତ୍ମା ଯଦି କାମ କରୁଛି ବୋଲି ଭାବୁଥିବେ, ତାହେଲେ ତିନିଟା ଜିନିଷ ଆପଣଙ୍କର କାର୍ଯ୍ୟରେ, ଆପଣଙ୍କର ଆଚାର ବ୍ୟବହାରରେ ଜଣାପଡୁଥିବ। ପ୍ରଥମ ହଉଛି ପିସ୍, ସେକେଣ୍ଡ ହଉଛି ଲାଇଟ୍, ଥାର୍ଡ ହଉଛି ହାରମୋନି। ଏ ତିନିଟା ଯଦି ନ ଆସିଛି, ତାହେଲେ ଭାବିବେ ମୁଁ ତିନିଟା ଭିତରେ କୌଣସି ନା କୌଣସି ଜାଗାରେ I lack somewhere. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ସ୍ପିରିଟର ସ୍ପିରିଚୁଆଲ ଲାଇଫ ଆଉ ଅର୍ଡିନାରୀ ଲାଇଫ ଭିତରେ ପାର୍ଥକ୍ୟ କଣ? କିଛି ଗୋଟେ ପାର୍ଥକ୍ୟ ବିଶେଷ କିଛି ନାହିଁ, ବିଶେଷ କିଛି ପାର୍ଥକ୍ୟ ନାହିଁ। ତେଣୁ ତାପରେ କହୁଛନ୍ତି କଣ, ଯେମିତି କେହି ଜଣେ ପ୍ରଶ୍ନ ପଚାରିଲା ମତେ ବହୁତ ଦିନ ପୂର୍ବରୁ, ବୋଧେ ନୂଆ ନୂଆ ଆସୁଥିଲେ, ଯେତେବେଳେ ପ୍ରଶ୍ନ ପଚାରିଲା, "What is the difference between ashram life, Pondicherry life and this life where we are leading?" ଯେତେବେଳେ ଗୋଟେ ଫଙ୍କସନ ଚାଲିଥିଲା, ମୁଁ ସେତେବେଳେ କହୁଥାଏ, ମୁଁ କହିଲି କିଛି ଲାଭ ନାହିଁ, କିଛି ନାହିଁ, ପାର୍ଥକ୍ୟ କିଛି ନାହିଁ। ସେ ସେଠୁ ପଚାରିଲା, କେମିତି କିଛି ନାହିଁ? ମୁଁ କହିଲି ଏଇ ଯୋଉ ଘଣ୍ଟାଟା ଆପଣ ରହିଛନ୍ତି, ଯୋଉ ଚେତନାରେ ଅଛନ୍ତି, ସେଇ ହଉଛି ଆଶ୍ରମ ଲାଇଫ। ଯେତେବେଳେ ଏଠୁ ସରିଯିବ, ସେଠି ନିତ୍ୟ ବୃନ୍ଦାବନ, ସବୁବେଳ ପାଇଁ ସେଇ ସବୁ ଅବସ୍ଥା ଭିତରେ ଥାଆନ୍ତି। କିନ୍ତୁ ଏଠୁ ବାହାରି ଯାଇ ସାରିଲା ପରେ ଆମେ କଣ କଲୁ ନା ଆମେ ସାଧାରଣ ଚେତନା ଭିତରକୁ ଚାଲିଯାଉ। 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଆସ ଭାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ। ତେଣୁ ଏଇ ହଉଛି ଜୀବନ, ନହେଲେ ଆଉ କିଛି ପାର୍ଥକ୍ୟ ନାହିଁ। ଯଦି ଆପଣ ସେଇଠି ଚେତନା ରହିପାରିବେ, ସବୁଠୁ ଭୁଲ, ସବୁଠୁ ଭଲ, ସରି। ମା ଗୋଟେ ଜାଗାରେ କହୁଛନ୍ତି, ମୋ ପାଖରେ ଥିବୁ କିନ୍ତୁ ଚେତନାଟା ବାହାରେ ଥିବ, ବାହାରେ ଥିବୁ କିନ୍ତୁ ଚେତନାଟା ମୋ ପାଖରେ ଥିବ, ଦ୍ୱିତୀୟଟା ହଉଛି ଭଲ। କାରଣ ତୁ ଯୋଉଠି ବି ଥା, ଚେତନାଟା ମୋ ପାଖରେ ରହିବା ଦରକାର। ତୃତୀୟ କଥାଟା ସବୁଠାରୁ ଭଲ ହଉଛି, ମା ପାଖରେ ଥିବୁ, ମାଙ୍କ ଚେତନାରେ ଥିବୁ, ତାଠାରୁ ବୋଧେ ଭଲ ଜିନିଷ ଆଉ କିଛି ନାହିଁ। ତେଣୁ କହୁଛନ୍ତି, the claim of ordinary life can stand against that of the spirit. Ordinary ଲାଇଫର ଯେତେ ଗୁଡାକ ଦାବି, ସିଏ କେବେ ସ୍ପିରିଚୁଆଲ ଲାଇଫ ଆଗରେ ଠିଆ ହେଇପାରିବ ନାହିଁ କିମ୍ବା ତାକୁ ବାଟ ଓଗାଳି ପାରିବ ନାହିଁ। ଏହା ହଉଛି ସତ୍ୟ, ଯାହାକୁ ନେଇକରି ଆମେ ଆଗକୁ ଯାଉଛୁ। ଯାହା ହଉ, ଏଥର ଆମେ ଆସିବା ସାବିତ୍ରୀ ମହାକାବ୍ୟ ଆଡକୁ ଆସିବା। ବିଶାଳ ଆଲୋଚନା, ମୁଁ ତା ଭିତରେ ସମୟ ମତେ ଯେତିକି ମିଳିବ, ଆପଣଙ୍କୁ ଯୋଉ ଯୋଉ ପଏଣ୍ଟ କହିଥିଲି ସେଥିରୁ କିଛି କିଛି ଲାଇନ ଆପଣଙ୍କୁ କହିବି, କାରଣ ମିନିମମ୍ 1000 ଲାଇନ ଅଛି। ତେଣୁ ମୁଁ ଆପଣଙ୍କୁ ସବୁ କହିପାରିବି ନାହିଁ। ଯେତିକି ମତେ ଦରକାର ହବ, ମୁଁ ଆପଣଙ୍କ ଟାଇମ ପରମିଟ କଲା ଭିତରେ ମୁଁ ସବୁ ଯାକ ଚେଷ୍ଟା କରୁଛି ଆପଣଙ୍କୁ କେଇ ଲାଇନ କହିବା ପାଇଁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The spirit's greatness is our endless source and it shall be our crown in endless time." ତା ବ୍ୟତୀତ ଅନ୍ୟ କିଛି ରାସ୍ତା ହିଁ ନାହିଁ। କାରଣ ଶ୍ରୀ ଅରବିନ୍ଦ ମା ସ୍ପଷ୍ଟ ଭାବରେ ବାରମ୍ବାର ସେଇ ଗୋଟିଏ ଜିନିଷ ଆମକୁ କହିଛନ୍ତି, ଯେଉଁଦିନ ଚୈତ୍ୟସତ୍ତା ସହିତ ସଂଯୋଗ ସ୍ଥାପନ କରିବ, ସେଦିନ ଇଏ ଯୋଗ ଆରମ୍ଭ ହବ। ଯୋଗ ଆରମ୍ଭ ମାନେ ସରିଗ ସୁପରମ୍ୟାନ ହବା ନୁହଁ। ଯୋଉଦିନ ଚୈତ୍ୟସତ୍ତା ସହିତ ସଂଯୋଗ ସ୍ଥାପନ କରିବ, ସେଦିନ ଇଏ ଯୋଗ ଆରମ୍ଭ ହବ। ଯେଣୁ ଚୈତ୍ୟସତ୍ତା ସହିତ ସଂଯୋଗ ସ୍ଥାପନ କରିବା ପୂର୍ବରୁ ଆଗେ ଜାଣିବା ଦରକାର ଚୈତ୍ୟସତ୍ତା କଣ, ଭିତରକୁ ଯିବା ଦରକାର, ଡିସ୍କଭରି କରିବା ଦରକାର। ଡିସ୍କଭରି ମାନେ ତା ପାଖରେ ଯାଇକରି ପହଞ୍ଚିବା, ଡିସ୍କଭରି କରିବା ଦରକାର। ତାପରେ ତା ସହିତ ସଂଯୋଗ ସ୍ଥାପନ କରିବା ଦରକାର। ସଂଯୋଗ ସ୍ଥାପନ କଲେ ତାକୁ ବାହାରକୁ ଆଣିବା ଦରକାର। ବାହାରକୁ ଆସିକରି ସେ କଣ କରିବ? ଖାଲି ଲୁଚିକରି ବାହାରେ ଆସି ଠିଆ ହବ ନାହିଁ। Step into common nature crowded rooms. Sri Aurobindo ଏଇଭଳି ଶବ୍ଦ ୟୁଜ କରୁଛନ୍ତି। ଷ୍ଟେପ୍ ଇନ୍ ଟୁ, ଲୁଚିକରି ରହିବନି। କମନ ନେଚର କ୍ରାଉଡେଡ ରୁମ୍ସ, ସାଧାରଣ ଜଗତର ହୋ ହାଲ୍ଲାମୟ ପରିବେଶ ଭିତରକୁ ଷ୍ଟେପ୍ କରି ଆସିବ। ଖାଲି ଆସିକରି ଠିଆ ହେଲେ ମଧ୍ୟ ହବ ନାହିଁ। ରୁଲ୍ ଆୱାର ଥଟ୍ସ, ଆମ ଚିନ୍ତାଧାରାକୁ ଶାସନ କରିବା ଆରମ୍ଭ କରିବ ଆଉ ଟେକ୍ କେୟାର ଅଫ ଆମର ମାଇଣ୍ଡ ଆଣ୍ଡ ବଡି, ଆର ଶରୀରକୁ ଧାରଣ କରିବ। ଯଦି ନ ହୁଏ, ତାହେଲେ ଏ ଯୋଗ ଆମେ ଯୋଉ କରୁଛୁ, ସେ କେବଳ ଖାଲି ନାଁରେ ଆମେ ଯୋଗରେ ଚାଲିଥିବା ତାହା ନାହିଁ। କିନ୍ତୁ ଯାହା ବି ହଉ, ଇଏ ତ ବହୁତ ବଡ ବଡ କଥା। ଗୋଟିଏ ଜିନିଷ ନିଶ୍ଚିତ ଭାବରେ ଆମେ ଜାଣିବା, ଚୈତ୍ୟ ସତ୍ତା ସହିତ ଆମକୁ ସଂଯୋଗ ସ୍ଥାପନ କରିବାକୁ ହିଁ ପଡିବ। ସେଇଦିନ ଆମେ ଯୋଗ କରିବା। ଯେପର୍ଯ୍ୟନ୍ତ ଆମେ ଚୈତ୍ୟ ସତ୍ତା ସହିତ ସଂଯୋଗ ସ୍ଥାପନ କରିନାହୁଁ, ସେ ପର୍ଯ୍ୟନ୍ତ ଆମେ ଆପ୍ଲିକାଣ୍ଟ ବା ଆସ୍ପିରାଣ୍ଟ, କିନ୍ତୁ ଯୋଗ ଆମର ଆରମ୍ଭ ହେଇନାହିଁ। ତେଣୁ ଶ୍ରୀ ଅରବିନ୍ଦ ପ୍ରଥମ ଲାଇନରେ କହୁଛନ୍ତି, "The spirit's greatness is our endless source." ପ୍ରବଳ ଉତ୍ସ, ଗ୍ରେଟନେସ୍। ସେଇ ଯୋଉ ସ୍ପିରିଟର ଗ୍ରେଟନେସ୍ କଥା କେହି କହି ନାହାନ୍ତି। ସ୍ପିରିଟର ଗ୍ରେଟନେସ୍ ତାରି କେବଳ ଆଲୋଚନା ହେଲା ବୁକ୍ 1 କ୍ୟାଣ୍ଟୋ 5ରେ ଯାଇକରି ଶ୍ରୀ ଅରବିନ୍ଦ କହିଲେ, ଯୋଉଠିକି ସିକ୍ରେଟ ନଲେଜକୁ ଜାଣି ସାରିଲା ପରେ ତାର ପରବର୍ତ୍ତୀ ଅବସ୍ଥାକୁ ସ୍ପିରିଟର ଫ୍ରିଡମ ଆଉ ଗ୍ରେଟନେସ୍ କଥା କହିଲେ। ତେଣୁ "It shall be our crown in endless time." Endless time ତାକୁ ବର୍ଣ୍ଣନା କଲେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କାହିଁକି ମ୍ୟାଟର, କାହିଁକି ଆତ୍ମାଟା ଯୋଉ ଲିବରେସନ କଥା କହୁଛନ୍ତି, ସେ ବନ୍ଦୀ ହେଇକି ରହିଲା ବୋଲିକରି କାହିଁକି ବୋଲିକି ଆମେ ଚିନ୍ତା କରୁଛନ୍ତି, କାହିଁକି ଆମର କଣ ଦରକାର ହେଲା, କେମିତି ବନ୍ଦୀ ହେଲା ଆଉ କାହିଁକି ବନ୍ଦୀ ହେଲା, ତାକୁ ଶ୍ରୀ ଅରବିନ୍ଦ ବୁଝଉଛନ୍ତି। ଯୋଉ ଜିନିଷଟା କି ଆମେ ତାକୁ ବୁଝିବା। କଣ କହୁଛନ୍ତି? ଆମେ ଏଇ ଯୋଉ ଅବସ୍ଥା ଭିତରେ ଅଛୁ ଯେ କଣ ପାଇଁ ଆସିଲା, କଣ ପାଇଁ ଆମେ ଆସି ପହଞ୍ଚିଲା ଏବଂ ଆସିକି ବନ୍ଦୀ ହବାର କେମିତି ବନ୍ଦୀ ହେଇ କୋଉ ଅବସ୍ଥାରେ ରହିଛି, ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି। Soul's experience of its deeper seats, ସ୍ତର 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 ଭାବରେ ଅଛି। ଯେମିତି ଗଛରୁ ଯେମିତି ଆପଣ ଦେଖିବେ, ଯେମିତି ଗୋଟାଏ ପରେ ଗୋଟା ବାହୁଙ୍ଗା ଖସି ପଡେ, ଚିହ୍ନ ଯେମିତି ସବୁ ଥିବ, ନଡିଆ ଗଛ, ଇଏ ଗଛ ସବୁ, ଗୁଆ ଗଛ ସବୁ ଦେଖିଥିବେ, ଗୋଟିକ ପରେ ଗୋଟାଏ ଡାଳ ଯେମିତି ଖସି ପଡୁଛି, ସେମିତି ଆ ଭିତରେ ଅନେକ ସ୍ତର ଅଛି। Soul's experience of its deeper seats, no more slept drugged. ଯେମିତି କହନ୍ତି, ଡ୍ରଗ୍ ଖାଇକରି ଯେମିତି ଲୋକ ଯେମିତି ଶୋଇ ପଡୁଥାନ୍ତି, ଜାଣିନାହାନ୍ତି, ଜାଣନ୍ତି ନାହିଁ, ଠିକ ସେଇଭଳିଆ ସେଠି କହୁଛନ୍ତି ନୋ ମୋର ସ୍ଲେପ୍ଟ ଡ୍ରଗ୍ଡ। ଯେମିତି କଣ କହୁଛନ୍ତି, ଡ୍ରଗ୍ସ ଖାଇକରି ନିଶାରେ ଶୋଇ ନଥିଲା। ବାଇ ଦ ମ୍ୟାଟର୍ସ ଡୋମିନାନ୍ସ। ଏକ ତ ଡ୍ରଗ୍ ଖାଇଛି, ଦ୍ୱିତୀୟତଃ ଶୋଇ ପଡିଛି, ତୃତୀୟରେ ହେଇଛି କଣ ନା ମ୍ୟାଟର୍ସ ଡୋମିନାନ୍ସ, ମ୍ୟାଟର ତାକୁ ଡୋମିନେଟ କରୁଛି, ଇଏ ସେତେବେଳକୁ ରିସେପ୍ସିଭ ହେଇଯାଇଛି, ସେଭଳିଆ ଆଉ ରହିବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା, ଯୋଉ ଜିନିଷ ଯିବା ପାଇଁ ପ୍ରକୃତରେ କାହିଁକି ଆସିଲା ଆଉ ଏଠି ଆସିକରି ପହଞ୍ଚିଲା ପରେ ତାର ଅବସ୍ଥା କଣ ହେଇଯାଇଛି। ଶ୍ରୀ ଅରବିନ୍ଦ ତା ପୂର୍ବରୁ ତିନୋଟି ଲାଇନ ବର୍ଣ୍ଣନା କରୁଛନ୍ତି। ଯୋଉ କଣ ବର୍ଣ୍ଣନା କରୁଛନ୍ତି ନା, ପ୍ରଥମ ଲାଇନ କହିଲେ, "All ocean lived in a wandering drop." ସଚରାଚର ଜଳଭାଗ ଗୋଟିଏ ଘୂର୍ଣ୍ଣାୟମାନ ବିନ୍ଦୁ ଭିତରେ ଅବସ୍ଥାନ କଲା। ପ୍ରଥମ କଣ୍ଡିସନ, ସଚରାଚର ବ୍ରହ୍ମାଣ୍ଡ କଣ lived in a wandering drop. Second condition ହେଲା କଣ? The finite put on an infinite robe. ସସୀମ କଣ କଲେ ନା ଅସୀମ କଣ କଲେ? ଯାହାର ସୀମା ନାହିଁ ସେ ହଉଛନ୍ତି ଅସୀମ, ଯାହାର ସୀମା ଅଛି ସେ ହଉଛନ୍ତି ସସୀମ। ସୀମା ସହିତ ବର୍ତ୍ତମାନ ନ ସୀମା ଅସୀମ। ଅସୀମ କଣ କଲେ? ସସୀମଙ୍କର ପୋଷାକ ପରିବାହନ କଣ କଲେ? ପରିଧାନ କଲେ। ଥାର୍ଡ କଣ୍ଡିସନ ହେଲା କଣ? A time made body housed the illimitable. କାଳ ଦ୍ୱାରା ପ୍ରସ୍ତୁତ ହେଇଥିବା ଶରୀର। ସବୁ ଶରୀର ସମାନ ନୁହେଁ। ମୁଁ ବିଗତ ଜନ୍ମରେ ଯାହା ଥିଲି, ଏ ଜନ୍ମରେ ମୁଁ ଯାହା ହେଇନି, ଆ ପରେ ଯୋଉ ଜନ୍ମ ହବ ତାହା ମଧ୍ୟ ମୁଁ ସେଇ ଜନ୍ମ ନେବି ନାହିଁ। ଶ୍ରୀ ଅରବିନ୍ଦ ସେଇଥିପାଇଁ ୟାକୁ ବର୍ଣ୍ଣନା କରୁଛନ୍ତି, ଏ ଟାଇମ ମେଡ୍ ବଡି, କାଳ ଦ୍ୱାରା ପ୍ରସ୍ତୁତ ହେଇଥିବା ଶରୀର, ହାଉସ୍ଡ ଦ ଇଲିମିଟେବୁଲ। ଏଠି ହାଉସଟା ଭର୍ବ ହେଇଯାଇଛି। ହାଉସ୍ଡ ଦ ଇଲିମିଟେବୁଲ, ସେଇ ଯୋଉ ଅନିର୍ବଚନୀୟ ଅସୀମଙ୍କୁ ଧାରଣ କରି ରହିଲା। ସେ ଯେତେବେଳେ ରହିଲା, ଏଇ ଯୋଉ ତିନିଟା କଣ୍ଡିସନ ଯେତେବେଳେ ଫୁଲଫିଲ ହେଇଗଲା, ସାଟିସ୍ଫାଏ ହେଇଗଲା, ସେତିକି ବେଳେ ଆତ୍ମା ତଳକୁ ଆସୁଛି, ଜନ୍ମ ନେଉଛି। କେମିତି କଣ? To live this mystery out, ଏଇ ଯୋଉ ରହସ୍ୟରେ ଅବସ୍ଥାନ କରିବା ପାଇଁ। To live this mystery out କଣ ହେଲା ନା, our souls came here. ଆମର ଆତ୍ମା ଏଠାରେ ଆସିଲା, ଓହ୍ଲେଇ ଆସିଲା। ତେଣୁ ଏଇଭଳି ଅବସ୍ଥା ଭିତରେ ହେଇଛି। ତେଣୁ ବର୍ତ୍ତମାନ ଆସିକରି ପହଞ୍ଚୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, the spirit, the innumerable one, innumerable one. Shri Aurobindo ବର୍ଣ୍ଣନା କରୁଛନ୍ତି ସ୍ପିରିଟକୁ, ଯାହାକୁ ଆମେ ସବୁ ପଢିବାକୁ ଯାଉଛନ୍ତି। କଣ କହିଲେ? ଏଇ ଯୋଉ ଆତ୍ମା, ଏ ଯୋଉ ଚିନ୍ମୟ ସତ୍ତା, ସେ ହଉଛନ୍ତି ବହୁଳ ଏକକ ସତ୍ତା। ଦ ଇନ୍ୟୁମରେବୁଲ ୱାନ୍, ବହୁଳ ଏକକ ସତ୍ତା। କରିଛନ୍ତି କଣ? He has left behind his lone eternity. Eternity ଥିଲେ, ଅଛନ୍ତି, ଆଗକୁ ରହିବେ। ଲୋନ୍ ଇଟର୍ନିଟି, ନିସଙ୍ଗ ଥିଲେ, କେହି ତାଙ୍କର ସାଙ୍ଗରେ ନଥିଲେ। ତାକୁ ପରିହାର କରି, ତାକୁ ଛାଡିକିରି ସେ କଣ କରିଛନ୍ତି? ତଳକୁ ଆସିଛନ୍ତି। He is an endless birth in endless time. ଏଭଳିଆ ବର୍ଣ୍ଣନା ମୁଁ ଭାବି ପାରୁନି ପୃଥିବୀରେ କୌଣସି ଲିଟରେଚରରେ ଆପଣ ପାଇଥିବେ, ମୋର କିଛି ଧାରଣା ନାହିଁ, ମୁଁ ଭାବି ପାରୁନି, କାରଣ ଅନେକ ଜିନିଷ ମୋ ପ୍ରତି ମୋ ଧାରଣା ଅଛି, ମୁଁ କହୁଛି। He is an endless birth in endless time. ସେ ହଉଛନ୍ତି କଣ? ସତ୍ତା କଣ କରୁଛନ୍ତି? ଅନ୍ତହୀନ କାଳ ମଧ୍ୟରେ ଅନ୍ତହୀନ ଜନ୍ମ ହେଇକରି ଜନ୍ମ ହେଇଛନ୍ତି। Endless birth in endless time.
Her finite multitude in an infinite space. ଅନନ୍ତ ପ୍ରସାରରେ ସିଏ ହେଲେ ପ୍ରକୃତି ଦେବୀଙ୍କର ସୀମାବଦ୍ଧ ବହୁଳତା। ଏଇଭଳିଆ ସେକୁ ଛାଡିକରି ଆସିକରି ପହଞ୍ଚିଲେ, ସବୁ ଯାକ ତ୍ୟାଗ କରି, ସବୁ ଯାକ ସେଇ ହାୟର ହେମିସ୍ଫିୟରରୁ ଆସିକରି ଏଇ ଯୋଉ ଅନ୍ଧାର ଭିତରେ, ଏଇ ଯୋଉ ନିଶ୍ଚେତନା ଭିତରେ, ଆମ ଭିତରେ ଆସିକରି କଣ କରୁଛନ୍ତି ନା ଅବସ୍ଥାନ କରୁଛନ୍ତି। ତାପରେ ପୁନର୍ବାର କହୁଛନ୍ତି କାହିଁକି, କଣ ପାଇଁ? କାରଣ ଶ୍ରୀ ଅରବିନ୍ଦ ଯେତେବେଳେ ପ୍ରଥମରୁ ଆପଣ ଜାଣିଛନ୍ତି, ଚାରିଟା ଜିନିଷକୁ ପଠେଇଥିଲେ ଉପରୁ, ହାୟର ହେମିସ୍ଫିୟରରୁ ତଳକୁ ପଠେଇଥିଲେ। ସେ ଚାରିଟା ଯାକ ଏଠି ଆସିକରି ପହଞ୍ଚିଲା ପରେ ତାର ନେଚର ଅପୋଜିଟକୁ ଗ୍ରହଣ କଲା। ଆଲୋକଟା ଅନ୍ଧାର ହେଇଗଲା, ସତ୍ୟଟା ମିଥ୍ୟା ହେଇଗଲା, ଅତିଚେତନାଟା ନିଶ୍ଚେତନା ହେଇଗଲା। ତାପରେ କଣ ଅଛି, ଯୋଉ ଅମରତ୍ୱଟା ମୃତ୍ୟୁରେ ପରିଣତ ହେଇଗଲା, ମହାଆନନ୍ଦଟା ନିରାନନ୍ଦରେ ପରିଣତ ହେଇଗଲା। ତେଣୁ ଭଗବାନ କଣ କଲେ? ନିଜର ଶକ୍ତିକୁ ପ୍ରେରଣ କଲେ, ଏଇ ଯୋଉ ଶକ୍ତିକୁ ନେଇକରି କେମିତି ତାକୁ ବଦଳେଇ ଦେବେ। କିନ୍ତୁ ଶକ୍ତି ଫେଲ କଲା, ଗଲେ ନାହିଁ। ତେଣୁ ସେଇ ଯେତେବେଳେ ଶକ୍ତି ଫେଲ କଲା, ଭଗବାନ ଇଚ୍ଛା କଲେ, ଏଠାକୁ ଆସିଲେ ଏବଂ ଆର ଏଇ ଯୋଉ ନିଶ୍ଚେତନା ଅନ୍ଧାର ଭିତରେ କାମ କରୁଛନ୍ତି। ତାକୁ ଶ୍ରୀ ଅରବିନ୍ଦ ନିଜ ଭାଷାରେ କେମିତି ଲେଖୁଛନ୍ତି ଶୁଣନ୍ତୁ, କଣ କହୁଛନ୍ତି? All knowing, he accepts our darkened state. ସର୍ବଜ୍ଞ, ସର୍ବଜ୍ଞାନର ଅଧିକାରୀ, କିନ୍ତୁ ଆମର ଅନ୍ଧକାରକୁ ସେ କଣ କରିଛନ୍ତି ନା ଧରି ରଖିଛନ୍ତି, ତାକୁ ଗ୍ରହଣ କରି ନେଇଛନ୍ତି। Divine wears the shape of animal and man. ସେ ହଉଛନ୍ତି ଡିଭାଇନ, କିନ୍ତୁ ଏଠି ଆସିଲା ବେଳକୁ କଣ ହଉଛନ୍ତି? କେତେବେଳେ ପଶୁ ରୂପରେ ଆସୁଛନ୍ତି ତ କେତେବେଳେ ମଣିଷ ରୂପରେ ଆସୁଛନ୍ତି। Wears the shape of animal and man. ଥାର୍ଡରେ କହୁଛନ୍ତି ସେ ହଉଛନ୍ତି ଇଟର୍ନାଲ, ଶାଶ୍ୱତ। ଆଗରୁ ଥିଲେ, ବର୍ତ୍ତମାନ ଅଛନ୍ତି, ଆଗକୁ ଥିବେ, ତେଣୁ ଶାଶ୍ୱତ ଯାହା କହୁଛନ୍ତି। କଣ କରୁଛନ୍ତି? Assents to fate and time. ଭାଗ୍ୟକୁ ଏବଂ କଣ କରିଛନ୍ତି, ଗଧପାଦ କେତେବେଳେ ଧରୁଛନ୍ତି, ବନବାସରେ କେତେବେଳେ ବୁଲୁଛନ୍ତି, ବିଭିନ୍ନ ସ୍ତରରେ ଆପଣ ଦେଖିଛନ୍ତି। ଶ୍ରୀ ଅରବିନ୍ଦକୁ ମଧ୍ୟ ଦେଖୁଛନ୍ତି, ଜେଲ ମଧ୍ୟ ଆପଣ ଦେଖୁଛନ୍ତି, ଅପାବର୍ତ୍ତନ ମଧ୍ୟ ଯୋଉ କରୁଛନ୍ତି, ସିଏ ମଧ୍ୟ ଯାଇକରି ଉତ୍ତରପଡ଼ା ଅଭିଭାଷଣ ଯୋଉଠି ଦେଇଥିଲେ ସେଇ ଜାଗାରେ ମଧ୍ୟ କାଲି ଥିଲେ, ମୋତେ ଫୋନ କରୁଥିଲେ। ତେଣୁ ଏସବୁ ଜିନିଷ ଦେଖିଛନ୍ତି। ଇଏ ମଧ୍ୟ ମଣିଷର ରୂପ। କଣ କରୁଛନ୍ତି? Assents to fate and time. ନିୟତିକୁ ଏବଂ କାଳକୁ ହଁ ମାରିଛନ୍ତି। ଇମୋର୍ଟାଲ, ଡାଲିଜ୍ ୱିଥ୍ ମୋର୍ଟାଲିଟି। ତାଙ୍କ ପାଖକୁ ମୃତ୍ୟୁ ଆସେ ନା, ସେ ମୃତ୍ୟୁର ଅନେକ ବାହାରେ। ମୃତ୍ୟୁ ମୁଁ ଜାଣିନି ଶ୍ରୀ ଅରବିନ୍ଦ ମାଙ୍କୁ କେମିତି ଆପଣ ଜାଣିଛନ୍ତି। ଯଦି ସାବିତ୍ରୀ ପଢିଥିବେ, କିଛି କିଛି ଜାଣିଥିବେ, ନିଶ୍ଚିତ ଭାବରେ ଜାଣିଥିବେ। ସାଧାରଣ ଭାବରେ ବାହାରେ ମା ଶ୍ରୀ ଅରବିନ୍ଦଙ୍କର ପରିଚୟ ବହୁତ କମ ଦେଖିବାକୁ ମିଳେ। ତେଣୁ କଣ କହୁଛନ୍ତି? ଇମୋର୍ଟାଲ ଡାଲିଜ୍ ୱିଥ୍ ମୋର୍ଟାଲିଟି। ତାଙ୍କ ପାଖକୁ ମୃତ୍ୟୁ ଆସିପାରେ ନା, ସେ ମୃତ୍ୟୁ ଚେତନାରୁ ଅନେକ ଉର୍ଦ୍ଧ୍ୱରେ, ତାଙ୍କୁ ଛୁଇଁ ପାରେ ନା। କିନ୍ତୁ here କଣ କରିଛନ୍ତି? ଡାଲିଜ୍ ୱିଥ୍ ମୋର୍ଟାଲିଟି। ଆହୁରି ଦିଟା ଜିନିଷ କହିଛନ୍ତି, ଭାରି ସାଂଘାତିକ କଥା। କଣ କହୁଛନ୍ତି? All conscious, ventured into ignorance. ସର୍ବଚେତନାର ଅଧିକାରୀ, କିନ୍ତୁ ଏଠିକି ଆସିଛନ୍ତି କଣ ନା ଭେଞ୍ଚର୍ଡ ଇଣ୍ଟୁ ଇଗ୍ନୋରାନ୍ସ। ସବୁବେଳେ ଆମେ ଯେତେବେଳେ କହୁ, ଆମ ଭାଷାରେ ଯେତେବେଳେ କହୁଛୁ କଣ, ଦୁଃସାହସିକ ଅଭିଯାନ କଥା ଯେତେବେଳେ ଆମେ କହୁ, ସେତେବେଳେ ଆମେ କଣ କରୁ? ଦୁଃସାହସିକ ଅଭିଯାନରେ ଆତ୍ମାଟା ଉପରକୁ ଯାଉଛି, ଏଇ ଯୋଉ ଜିନିଷ କଥା ଜାଣୁଛୁ। କିନ୍ତୁ ଏଠି କଣ କହୁଛନ୍ତି? ସିଏ ଦୁଃସାହସିକ ଅଭିଯାନ କରି ଉପରୁ ତଳକୁ ଆସୁଛନ୍ତି, ଭେଞ୍ଚର୍ଡ ଇଣ୍ଟୁ ଇଗ୍ନୋରାନ୍ସ। ତାର ପରବର୍ତ୍ତୀ ଅବସ୍ଥାରେ କଣ ହଉଛି ଦେଖୁଛନ୍ତି? ଦ ଅଲ୍ ବ୍ଲିସଫୁଲ, ସର୍ବ ଆନନ୍ଦର ଅଧିକାରୀ, କିନ୍ତୁ ଏଠି କରିଛନ୍ତି ବୋର୍ ଟୁ ବି ଇନସେନ୍ସିବୁଲ। ଯେମିତି ଦେଖୁଛନ୍ତି ସେମିତି ଇନସେନ୍ସିବୁଲ ହେଇକରି ଯେମିତି ରହିଲା ଭଳି ଜଣାଯାଉଛି। Incarnate in a world of strife and fate. ଏଇ ଯୋଉ ପୃଥିବୀରେ ଆସିକରି ଜନ୍ମଗ୍ରହଣ କରିଛନ୍ତି, ଧରାବତରଣ କରିଛନ୍ତି, ଅବତାର ଗ୍ରହଣ କରିଛନ୍ତି, ଏଇଭଳିଆ ପୃଥିବୀଟା କହୁଛି a world of strife and pain, ଯୋଉଠି ପ୍ରତି ମୁହୂର୍ତ୍ତରେ ପରସ୍ପର ପରସ୍ପର ସହିତ ସଂଘର୍ଷ କରୁଛନ୍ତି, ଯନ୍ତ୍ରଣା ଜର୍ଜରିତ, ଯନ୍ତ୍ରଣା ବିଜଡ଼ିତ, ତାରି ଭିତରେ ପ୍ରତି ମୁହୂର୍ତ୍ତ ଆନନ୍ଦର ନାହିଁ, ନିରାନନ୍ଦ ଭିତରେ କଟୁଛି। ପ୍ରତି ମୁହୂର୍ତ୍ତରେ ନିଜ ନିଜର ଜିହ୍ୱାକୁ କାଟୁଛି, ପ୍ରତି ମୁହୂର୍ତ୍ତରେ ମଣିଷ ନିଜ ଗୋଡରେ କୁରାଢି ମାରୁଛି, ଏଇଭଳି ନିଜେ ନିଜକୁ ହତ୍ୟା କରୁଛି। ଏଇଭଳି ଏକ ପୃଥିବୀ ଯୋଉଥିରେ କି ଭଗବାନ କଣ କରୁଛନ୍ତି ନା ଇନକାର୍ନେଟ, ତାରି ଭିତରେ ସେ ଆସିକରି ବାସ କରୁଛନ୍ତି, ରହିବା ଆରମ୍ଭ କରିଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ରହିଛନ୍ତି। କୋଉ ଭଳି ଅବସ୍ଥା ରହିଛନ୍ତି? ବିହାଇଣ୍ଡ ଦ ଭେଲ, ପରଦା ପଛପଟରେ ଲୁଚିକି ରହିଛନ୍ତି। ଆଉ କଣ କରୁଛନ୍ତି? କନସିଲ, ଲୁଚେଇ ଦେଇଛନ୍ତି। ଆଉ କରୁଛନ୍ତି କଣ? ହିଡିନ୍, ଲୁଚିକିରି ଅଛନ୍ତି, କିନ୍ତୁ କାମ କରୁଛନ୍ତି। ତାଙ୍କର ଯାହା କରିବା କଥା ସେ କରୁଛନ୍ତି, ବାହାରକୁ ଆସୁନାହାନ୍ତି। ବାହାରକୁ ଆସୁନାହାନ୍ତି କାହିଁକି ନା ଆପଣ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ସେଇଥିପାଇଁ ମାଙ୍କର ମେସେଜ ଆପଣମାନେ ପଢିଥିବେ, ଶୁଣୁଥିବେ, "Let us be worthy of Sri Aurobindo's." ଯୋଉ ଆମେ ଯୋଉ କହୁଛୁ ସେଣ୍ଟେନାରୀ, ବର୍ତ୍ତମାନ 150ତମ ଯୋଉ ଜନ୍ମ ଦିବସ ଆମେ ପାଳନ କରୁଛନ୍ତି, ମା କହୁଛନ୍ତି "Let us be worthy." ନିଜକୁ ଆଗେ କଣ କରିବା ଦରକାର? ନିଜକୁ ଆଗେ ଯୋଗ୍ୟ, କାରଣ ଆମେ ପ୍ରକୃତିରେ ଯୋଗ୍ୟ ବି ହେଇନୁ। ତାପରେ ପରେ ଜାଣିବେ, ବୁଝିବେ। Who can understand Sri Aurobindo? He is as vast as the universe. His teachings are limitless. Shri ଅରବିନ୍ଦକୁ କିଏ ବୁଝିପାରିବ? He is as vast as the universe. ବିଶ୍ୱଠାରୁ ସେ ଆହୁରି ବିଶାଳ। His teachings are limitless. ତାଙ୍କର ଯୋଉ ଶିକ୍ଷା ସିଏ ହଉଛି କଣ ହଉଛି ନା ସିଏ ଯୋଉ କଣ କରିବ ନା ସିଏ ଯୋଉ ହଉଛି ବିଶାଳ, ବିସ୍ତୃତ, ତାକୁ କେହି ଜାଣିବା ଇଏ କରିବା ସମ୍ଭାବନା ନାହିଁ।
ତେଣୁ ଶ୍ରୀ ଅରବିନ୍ଦ ତା ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, ଯୋଉ ଜିନିଷ ଆସିକରି ପହଞ୍ଚିଲେ, ସେ ତା ଟିକେ ପରେ ସେ ଆଲୋଚନା କରୁଛନ୍ତି, "Master of existence lurks in us." ସବୁ ଯାକ ସ୍ଥିତିର ଯିଏ ହଉଛନ୍ତି ମାଲିକ, ମାଷ୍ଟର, କଣ କରୁଛନ୍ତି ନା ଲର୍କସ ଇନ୍ ଅସ୍, ଆମରି ଭିତରେ ଅଛନ୍ତି, ଦିକ୍ ଦିକ୍ କରୁଛନ୍ତି, କିନ୍ତୁ ଆମେ ତାକୁ ଜାଣିପାରୁନୁ, ଦେଖିପାରୁନୁ କିମ୍ବା ବୁଝିପାରୁନୁ। ଯଦି ବୁଝିପାରୁଥାନ୍ତେ, ତାହେଲେ ଅନ୍ୟ କିଛି ଅବସ୍ଥା ହେଇଥାନ୍ତା। ଆମରି ଭିତରେ ଚୈତ୍ୟାଗ୍ନି ପ୍ରଜ୍ୱଳିତ ହଉଛି, ଦିକ୍ ଦିକ୍ କରୁଛି, ଆମରି ଭିତରେ ଦେଖୁଛୁ ସେ ରହିଛି କିଏ, ତାକୁ ଘେରେଇ ରଖିଛି କିଏ ସେ ନା ଷ୍ଟ୍ରାଙ୍ଗଲିଂ ଭାଇଟାଲ ସ୍ମୋକ୍। ଚୁଲି ଜଳିଲା ବେଳେ ଯେତେବେଳେ ନିଆଁଟାକୁ ଯେମିତି ଧୂଆଁ ଘୋଡେଇ ରଖିଥାଏ, ଠିକ ସେଇଭଳିଆ ଅବସ୍ଥାରେ ଆମର କଣ ହେଇଛି? ଚୈତ୍ୟାଗ୍ନି ଯେତେବେଳେ ପ୍ରଜ୍ୱଳିତ ହଉଛି, ତାକୁ ଭାଇଟାଲ ସ୍ମୋକ୍ ଘୋଡେଇକି ରଖିଛି, କିନ୍ତୁ ଆମେ କଣ କରୁଛୁ? ତାକୁ ଦେଖିପାରୁନୁ, ଜାଣିପାରୁନୁ, ବୁଝିପାରୁନୁ କି ତାକୁ ପ୍ରୟାସ କରିବାକୁ ମଧ୍ୟ ଆମେ ଚେଷ୍ଟା ବି କରୁନୁ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା, ଯୋଉ ଷ୍ଟେପ ବାଇ ଷ୍ଟେପ ପ୍ରୋସିଡିଓରକୁ ଯିବା। କଣ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିଲୁଣି ଆତ୍ମା କିଏ ସେ, ଯାହାକୁ ଆମେ କହୁଛନ୍ତି ସ୍ପାର୍କ ଅଫ the ଆବସଲ୍ୟୁଟ, କେତେବେଳେ ଆସେ, କାହିଁକି ଆସେ, ଏଠାକୁ କୋଉ ଅବସ୍ଥାରେ ଆସିକରି ପହଞ୍ଚିଥିଲା, ରହିଲା କୋଉଠି, କୋଉ ଅବସ୍ଥାରେ ସେ ବର୍ତ୍ତମାନ ଅଛି, ମନ ପ୍ରାଣ ଶରୀର ତାର ବର୍ତ୍ତମାନ ଅବସ୍ଥାରେ କଣ ଅଛି, ଏପର୍ଯ୍ୟନ୍ତ ଅନ୍ତତଃ ଆମେ ଆଲୋଚନା କରିସାରିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯାଇକରି ପହଞ୍ଚିବା ଏବଂ ଦେଖିବାକୁ ଯିବା ଯେ ଶ୍ରୀ ଅରବିନ୍ଦ କଣ ବର୍ଣ୍ଣନା କରୁଛନ୍ତି। ଯେତେବେଳେ ରିଲିଜ ଅଫ the ସୋଲ ବା ଆପଣଙ୍କର ଲିବରେସନ ଅଫ the ସୋଲକୁ ଯାଉଛନ୍ତି, କେତେ ଗୁଡ଼ିଏ ଜିନିଷ ଆମକୁ କହିବା, ଆମେ ଦେଖିବାକୁ ଯିବା। ଶ୍ରୀ ଅରବିନ୍ଦ ତାକୁ ପ୍ରଥମେ ବର୍ଣ୍ଣନା କରୁଛନ୍ତି, "His soul lived as eternity's delegate." ଏଇ ଜିନିଷ ଯଦି ଆମର ହେଇଥିବ, ତାହେଲେ ଆମେ ଜାଣିବା ଯେ କିଛି ପରିମାଣରେ ଆମ ଭିତରେ ଲିବରେସନ ଆସିଲାଣି। ଯଦି ଆମ ଭିତରେ ଏଇ ଜିନିଷ ଆସୁଥିବ, ତାହେଲେ ଆମେ ଜାଣିବା ଯେ କିଛି ପରିମାଣରେ ଆସିଲାଣି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ପ୍ରଥମ ଲାଇନରେ ଆମେ ଦେଖିବାକୁ ଯିବା, "His soul lived as the eternity's delegate." ନିଶ୍ଚିତ ଭାବରେ ଆମେ ଜାଣିଛୁ ଓ ଆମର ଆମେ କଣ, ଆମେ ଯେତେବେଳେ ଆମ ନିଜ କଥା ଯେତେବେଳେ ଭାବୁଛୁ, ଆମେ କଣ ହଉଛନ୍ତି? ଆମେ ଆସିଛୁ ଡେଲିଗେଟ ହେଇକିରି ଆସିକିରି ପହଞ୍ଚିଛୁ, deputed self of the infinity. ଆମର ମଣିଷର ପରିଚୟ ହଉଛି ଏଇଆ, ଆପଣମାନଙ୍କର ଆମର ସମସ୍ତଙ୍କର ପରିଚୟ ହଉଛି ଏଇଆ, deputed self of the infinity. ଡେପୁଟେସନରେ ଆମକୁ ପଠାଯାଇଛି। ଡେପୁଟେସନରେ ଯାହାକୁ ପଠାଯାଇଥାଏ, ସିଏ ଯୋଗ୍ୟ ହେଇଥିବ, ଏଫିସିଏଣ୍ଟ ହେଇଥିବ, ଏଫିକେସି ଥିବ, ଏଫିସିଏନ୍ସି ଥିବ, ତାଙ୍କୁ ହିଁ ପଠାଯାଏ ସେ କିଛି କାମ କରିବା ପାଇଁ। ତେଣୁ ସେ ଜାଣିଛନ୍ତି, ଯିଏ ପଠେଇଥିବ ତାର ଭରସା ଅଛି, ସେ ନିଶ୍ଚିତ ଭାବରେ ୟାକୁ ସକ୍ସେସଫୁଲ ହେଇକିରି ଆସିବ। କିନ୍ତୁ ଆମେ ଯଦି କିଛି ନ କରିକିରି ଲାଷ୍ଟକୁ ଆସିକିରି ପହଞ୍ଚିଯିବା, ଫେରିଯିବା, ସେତେବେଳେ ଯେତେବେଳେ ଶାଶ୍ୱତଙ୍କ ଦ୍ୱାର ଦେଶରେ ଠିଆ ହେଇଥିବା, ସେତେବେଳେ ଆମକୁ ଯେତେବେଳେ ପ୍ରଶ୍ନ ପଚାରୁଥିବ, "What thou hast done for the soul's release?" ଆତ୍ମାର ମୁକ୍ତି ପାଇଁ ତୁମେ କଣ କରିଛ? ସେତେବେଳେ ଆମ ପାଟିରୁ ବଚନ ବାହାରୁ ନଥିବ। ସେଇଥିପାଇଁ ମା କହନ୍ତି, ପ୍ରଭୁ ଲେଖନ୍ତି, "Remember why thou camest." Remember, ମନେ ପକାଅ। ରିମେମ୍ବର ମାନେ ଯଦି ମୁଁ ପାଠ ନ ପଢିଥାନ୍ତି, ରିମେମ୍ବର କଣ କରିଥାନ୍ତି? ଜାଗାକୁ ଯାଇନଥାନ୍ତି ଯଦି, ବାଟଟା କେମିତି ରିମେମ୍ବର କରିଥାନ୍ତି? ରିମେମ୍ବର ମାନେ ଆଗରୁ ଅନେକ ଥର ଆସିଛୁ, ଏଟା ନୂଆ ପାଇଁ ନୁହେଁ, ଭୁଲି ଯାଇଛୁ। ତୁ ବି ଭଗବାନ, ମୁଁ ବି ଭଗବାନ, ପାର୍ଥକ୍ୟ ହଉଛି ତୁ ଭୁଲି ଯାଇଛୁ ଆଉ ମୁଁ ମନେ ରଖିଛି। ଏଇ ହଉଛି ପାର୍ଥକ୍ୟ, ନହେଲେ ଆଉ କିଛି ନାହିଁ। Remember why thou camest, କାହିଁକି ଏଠାକୁ ଆସିଛୁ, ଜନ୍ମ ନେବା କଥା ମଧ୍ୟ କହୁନାହାନ୍ତି। Recover thy hid soul, ତୋ ଭିତରେ ଲୁଚି ରହିଥିବା ସେଇ ଯୋଉ ଆନନ୍ଦ, ସେଇ ଯୋଉ ଆନନ୍ଦ ଆତ୍ମାକୁ, ଅନ୍ତରାତ୍ମାକୁ ରିକଭର କରିବାକୁ ଆରମ୍ଭ କର। Find out thy hid soul, ଲୁଚିକିରି ରହିଛି ଯୋଉ ସୋଲ, ତାକୁ ବାହାର କର, ଖୋଜିକିରି ବାହାର କର। In silence seek the God's meaning in thy depths. ପ୍ରତି ମୁହୂର୍ତ୍ତରେ ଆପଣମାନେ ଅନ୍ତତଃ ଏଠି ଯୋଉମାନେ ବସିଛନ୍ତି, ସମସ୍ତଙ୍କ ଭିତରେ ଗୋଟିଏ ଜିନିଷ, ଅନ୍ୟ କିଛି ଜାଣନ୍ତୁ ନ ଜାଣନ୍ତୁ, ସବୁଆଡେ ଗୋଟିଏ ଜିନିଷ ଆପଣଙ୍କ ଆଖି ଲାଗୁଥିବ, ନିରବତା, ନିରବତା, ନିରବତା ଲେଖୁଥିବେ। ତାରି ଭିତରେ ଅନେକ ସମୟରେ ଝଗଡାକୁ ଲାଗିଥିବେ, ନିରବତାରେ ହର୍ଷଇକାର ହବ ନା ଦୀର୍ଘଇକାର ହବ? ପାଠ କହୁଛି ଦୀର୍ଘଇକାର ହବ, କାହିଁକି ନା ନିଃ ପ୍ଲସ ରବ ସମୟ ହଉଛି ନିରବ। ବିସର୍ଗ ପାଖରେ ର ହେଇଗଲେ ଦୀର୍ଘଇକାର ହବା ପାଇଁ ଯୋଗ୍ୟ, କିନ୍ତୁ ଆମେ ହର୍ଷଇକାର ନଉଛୁ, ସେଥିପାଇଁ ଝଗଡା ଲାଗୁଛୁ। ସେଟାକୁ ବୁଝିବା, ହର୍ଷଇକାର ଦୀର୍ଘଇକାରରେ ଆମର କଥା ନାହିଁ। ଆମର କଥା କୋଉଠି ଅଛି ନା ନିରବ ରହିକିରି କଣ କରିବୁ? ନା ସମସ୍ତେ ନିରବ ରହିଛନ୍ତି, ମୁଁ ରହିବି ସେଇଥିପାଇଁ। କହିଲେ ନାଇଁ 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 ନାଇଁ, ତାହେଲେ କଣ ପାଇଁ ମୁଁ ନିରବ ରହିବି? ନା ମୁଁ ଜାଣିବା ଦରକାର ନିରବତା କଣ। In silence seek the God's meaning in thy depths. ଗଭୀରକୁ ଯାଅ, ଘନ ନିରବତାକୁ ଖୋଜ। ଘନ ନିରବତାର ସେଇ ପର୍ଯ୍ୟାବରଣ ଭିତରେ, ସେଇ ଯୋଉ ଆକର୍ଷଣ ଭିତରେ, ସେଇ ଯୋଉ ପରିସ୍ଥିତି ପରିବେଷ୍ଟନୀ ଭିତରେ ଜୀବନରେ ତୁମର why thou seeks God's meaning in thy depths. ଭଗବାନ ମତେ କାହିଁକି ଜନ୍ମ ଦେଇଛନ୍ତି, ମୁଁ କାହିଁକି ଆସିଛି, ଜନ୍ମର ରହସ୍ୟ କଣ, ଆତ୍ମା ଏଠିକି କାହିଁକି ଆସିଛି, ନିଜକୁ ଖୋଜିବା ପାଇଁ ଚେଷ୍ଟା କର। ସିକ୍, ବାଞ୍ଛା କର, ଖୋଜିବାକୁ ଆରମ୍ଭ କର। ସେଇ ହଉଛି ନିରବତା। ସେଇ ଅନନ୍ତ ନିରବତା ମଧ୍ୟରେ ଆସିକିରି ପହଞ୍ଚିବାକୁ ଆସିଥିଲେ। ଆଉ ନିରବତା ଆଖି ବୁଜି ଯାଇକିରି ନବାକୁ ନୁହେଁ। କାରଣ ନିରବତା କଣ ନା ଯେତେବେଳେ ଆମେ କଥାବାର୍ତ୍ତା କରୁଛୁ, ଜଣକୁ ଯାଇକିରି ପଚାରିଲେ, ଆପଣ ନିରବରେ ଅଛନ୍ତି ନା? ହଁ। କେମିତି କଣ ନିରବରେ ଅଛନ୍ତି, କାହିଁକି ନିରବରେ? ବୋଧେ ଭଲ ସାଧନା କରୁଛନ୍ତି। କହିଲେ ନାଇଁ, ମୁଁ କାହିଁ ସାଧନା କରିବି? ନା ନିରବରେ କେମିତି ଅଛନ୍ତି? ନା କଥାବାର୍ତ୍ତା କରିବାକୁ କେହି ନାହାନ୍ତି, ମୁଁ କାହା ସହିତ ଗପିବି, ତେଣୁ ନିରବ ରହିଯାଇଛି।
ସେମିତିକା ନୀରବ କରନ୍ତୁ ନାହିଁ, କାରଣ ନୀରବତାର ସଂଜ୍ଞା ହଉଛି କଣ? ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ନୀରବତାର ସଂଜ୍ଞା ହଉଛି "Silence, the daughter of the infinity." Silence comma the daughter of the infinity. ତାପରେ କହୁଛନ୍ତି, "Silence, the mystic birth place of the soul." ଆତ୍ମାର ରହସ୍ୟମୟ ଜନ୍ମସ୍ଥାନ ହଉଛି ସେଇ ନୀରବତା। ତାରି ମଧ୍ୟରେ ସେଇ ନୀରବତାକୁ ଆପଣାନ୍ତୁ, ସେଇ ନୀରବତାକୁ ଖୋଜନ୍ତୁ, ସେଇ ହିଁ ନୀରବତା ଆପଣଙ୍କର ଆବଶ୍ୟକତା। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର ଯାଉଛନ୍ତି ଏବଂ ବର୍ଣ୍ଣନା କରୁଛନ୍ତି। କଣ ବର୍ଣ୍ଣନା କଲେ? କହୁଛନ୍ତି, "A spirit is a flame of God abides." କିଛି ସମୟ ପୂର୍ବରୁ ସେଇ କଥା କହୁଥିଲେ। ସ୍ପିରିଟ ତାର ଡେଫିନେସନ କଣ? ଏ ଫ୍ଲେମ୍ ଅଫ ଗଡ, ଭଗବାନଙ୍କର ସେଇ ଚିଙ୍ଗାରି, ସ୍ପାର୍କ ଅଫ the ଆବସଲ୍ୟୁଟ। କଣ କରୁଛି ନା ଆବାଇଡ୍ସ, ଆମରି ଭିତରେ ବାସ କରୁଛି। A fiery portion of the wonderful, ଚିକ୍ ଚିକ୍ କରୁଛି, ପ୍ରଜ୍ୱଳନ୍ତ ଅଧ୍ୟାୟ ତାର ପୋର୍ସନ, ଅଂଶ କାହାର? The wonderful. Artist of his own beauty and delight, ନିଜେ ନିଜର ଚିତ୍ରକର, ବିୟୁଟି ଆଣ୍ଡ ଡିଲାଇଟ୍, ଆନନ୍ଦର ଚିତ୍ରକର ସେଇ। ଆଉ କଣ? ସୌନ୍ଦର୍ଯ୍ୟର ଚିତ୍ରକର ହଉଛି ସେଇ। ସେଇ ହଉଛନ୍ତି artist. Immortal in our mortal poverty. ଚାରିଆଡେ ଆମେ ଯୋଉ ପଭର୍ଟି ବା ଦାରିଦ୍ର୍ୟ, ଯୋଉ କ୍ଷୁଧାକୁ ଦେଖୁଛୁ, ସବୁ ଯାକ ମୋର୍ଟାଲ, ସବୁ ଯାକ ମରିଯିବ। ତାରି ମଧ୍ୟରେ ଏକମାତ୍ର ଅମର ହଉଛି କିଏ ସେ ନା ସେଇ ହଉଛି ଆତ୍ମା, ସେଇ ହଉଛନ୍ତି ସ୍ପିରିଟ, ଯିଏକି ଆମରି ଭିତରେ ଅଛନ୍ତି, ଆମେ ତାକୁ ଦେଖିକିରି ପାଇପାରୁନୁ। ଏହି ହଉଛି ଆମର ଉଦ୍ଦେଶ୍ୟ। ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସୋଲଟା, ଅନୁମାନ କରନ୍ତୁ, ସବୁ ଯାକ ବୁଝିବା କେବେ ବି ସମ୍ଭବ ନୁହଁ, ଖାଲି ଗୋଟିଏ ଗୋଟିଏ ଅନ୍ତତଃ ବାଜିଥାଉ, ଆପଣ ଟିକେ ଟିକେ ଶୁଣିବାକୁ ପ୍ରଚେଷ୍ଟା କରିବେ, ପଢିବାକୁ ପ୍ରଚେଷ୍ଟା କରିବେ। କଣ କହିଲେ? ଯେତେବେଳେ ସୋଲର ଯେତେବେଳେ ଧୀରେ ଧୀରେ ଡେଭଲପମେଣ୍ଟ ହବ, ଯେତେବେଳେ ଉର୍ଦ୍ଧ୍ୱକୁ ଯିବା ଆରମ୍ଭ କରିବ, ଯେତେବେଳେ ପ୍ରୋଗ୍ରେସ ତାର ବିସ୍ଫାରଣ ହବ, ସେତେବେଳେ କେମିତିକା ଅନୁଭୂତି ହବ? His soul breaks out to join the over soul. ମୁଁ ଏଠୁ ଯାଉନି, ଛକ ଆଡେ ଟିକେ ବୁଲି ପଡିବି, କ୍ଲାସ ସରିଗଲା ପରେ ଟିକେ ଯିବି, କଣ ଟିକେ ମାର୍କେଟିଂ କରିଦେଇକି ନେଇ ଆସିବି, ସେ କଥା ନୁହେଁ। ସୋଲ ବ୍ରେକ୍ ଆଉଟ୍ ମାନେ ପୁରା ଲମ୍ବି ଯିବା, ସଂଗଠିତ ହୋଇଯିବା। ତେଣୁ କଣ ହଉଛି? The soul breaks out to join the over soul. ସେଇ ଯୋଉ ଓଭର ସୋଲକୁ ଯେପର୍ଯ୍ୟନ୍ତ ସ୍ପର୍ଶ କରିନାହାନ୍ତି, ତା ସାଙ୍ଗରେ ମିଶି ନାହାନ୍ତି, ସେ ପର୍ଯ୍ୟନ୍ତ ସେ କଣ କରୁଥିଲେ ନା ସରି ସରି ଚାଲିଥିବେ ଏବଂ ତାଙ୍କର ଗତି କେବେ ବନ୍ଦ ହବ ନା। His life is oceaned by that super life. ଯଦି ଏଇଭଳିଆ ହେଇଥିବ, ତାହେଲେ ଜାଣିବେ ମୁଁ ସାଧନା କଲିଣି। ଯଦି ଏଇ କଥା ଶୁଣିଥିବେ, ପଢିଥିବେ, ତାହେଲେ ଜାଣିବେ ହେବନି। His life, ତାର ଜୀବନ କଣ ଥିଲା? Oceaned by that super life. Ocean ମାନେ ସମୁଦ୍ର, ଯେମିତି ମହାସମୁଦ୍ରର ପାଣିରେ ଯେମିତି ଅନୁପ୍ଲାବିତ ହେବେ, ସେଇଭଳିଆ ଯଦି ଲାଗୁଥିବ ଆସିକରି ମୁଁ ଯେମିତି ସେଥିରେ ବୁଡି ଯାଉଛି, ଡୁବି ଯାଉଛି, ହଜି ଯାଉଛି, ମଜି ଯାଉଛି, ସଜି ଯାଉଛି, ଯଦି ଏଇଭଳି ଅବସ୍ଥା ହବ, ମହାସମୁଦ୍ର ଆସି ଆପଣଙ୍କୁ ଡୁବେଇ ଦଉଛି, ଆପଣ ତାକୁ ଡୁବି ଯାଉଛନ୍ତି, ଡୁବନ ଦଉଛନ୍ତି, ତାହେଲେ ଜାଣିବେ ମୋର ଆତ୍ମାର କିଛି ପରିମାଣରେ ଯୋଉଥିପାଇଁ ସେ ଆସିଥିଲା ତାର କାମ ହେଲାଣି, ଧୀରେ ଧୀରେ ଲିବରେସନ ଆରମ୍ଭ ହେଲାଣି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, a static oneness and dynamic power. Static oneness, oneness ହଉଛି ଷ୍ଟାଟିକ। ତା ପୂର୍ବରୁ କହିଲେ କଣ ନା ଡାଇନାମିକ ହଉଛି କଣ ନା ପାୱାରଟା ହଉଛି dynamic. Descend in him the integral Godhead seal. ଆପଣଙ୍କ ଭିତରେ ଯଦି ସାଧନା କରୁଥିବେ, ଯଦି ଲିବରେସନ ଆଡକୁ ଯାଉଥିବେ, ତାହେଲେ ଏଇଭଳିଆ ଜିନିଷ, static oneness, dynamic power descend କରି ଆସିବ। ଡିସେଣ୍ଡ ମାନେ ଉପରୁ ଯିଏ ଥାଏ ସେ ତଳକୁ ଆସେ, ଡିସେଣ୍ଡ କରିବ। ତଳୁ ଯିଏ ଅଛି ସେ ଉପରକୁ ଯେତେବେଳେ ଆସେଣ୍ଡ କରିବ, ସେ ଓହ୍ଲେଇ ଆସିବ। ସେ କଣ? ଇଣ୍ଟିଗ୍ରାଲ ଗଡ ହେଡ ସିଲ୍। ସିଲ୍ ମାରି ଦେଇଛନ୍ତି ମାନେ ସିଏ ଆଉ କଣ କରିବ? ସିଏ ଆଉ ଅମାନ୍ୟ ହେଇପାରିବ ନାହିଁ। ସବୁ ଯାକ ପାର୍ଲାମେଣ୍ଟରେ ବିଲ୍ ପାସ୍ କଲା, ଯେତେବେଳେ ସିଗ୍ନେଚର କରିକି ଯେତେବେଳେ ପ୍ରେସିଡେଣ୍ଟ ଛାଡ଼ିଦେବେ, that became a law. ସେତିବେଳେ କହୁଛନ୍ତି, the soul and his body take that splendid stamp. ଏଠି ଯୋଉ କାଗଜରେ ଦସ୍ତଖତ କରିବା କଥା କହୁନାହାନ୍ତି ଶ୍ରୀ ଅରବିନ୍ଦ ମା କହୁଛନ୍ତି, ତାହେଲେ କୋଉଠି ସ୍ପ୍ଲେଣ୍ଡିଡ ଷ୍ଟାମ୍ପ କିଏ ସେ ନଉଛି? ସୋଲ ଆଣ୍ଡ ବଡି। ସେଇଭଳି ଅବସ୍ଥାରେ ଆତ୍ମାରେ ଲାଗିଯିବ ମୋହର, ସେଇଭଳି ଅବସ୍ଥାରେ ଜାଣିବେ କିଛିଟା ହଉଛି, ସମ୍ପୂର୍ଣ୍ଣ ନୁହେଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଯେତେବେଳେ ମନେ କରନ୍ତୁ ରୂପାନ୍ତର ହଉଛି, ସେତେବେଳେ କଣ କରିବେ ଆପଣ? ତାକୁ ଦେଇଦେବେ ନା ନିଜକୁ ଲୁଚେଇକିରି ବସିବେ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଦ କସ୍ମିକ ୱାର୍କର। ପ୍ରତି ମୁହୂର୍ତ୍ତରେ ଆମେ ମାନେ ବିଭିନ୍ନ ପ୍ରକାର ଶବ୍ଦ ୟୁଜ କରୁଛୁ, ପାୟୋନିୟର, ଆର୍ମି ଅଫ ଲାଇଟ୍, ଏମିତି ସବୁ ବିଭିନ୍ନ ଫରନର ସବୁ କଣ କରୁଛନ୍ତି ନା ଗଞ୍ଜିରେ ଲେଖିକିରି ବୁଲୁଛନ୍ତି। ସେମିତି ଲେଖିଦେଲେ କିଛି ହୁଏନି। ଶ୍ରୀ ଅରବିନ୍ଦ କହୁଛନ୍ତି କସ୍ମିକ ୱାର୍କର, ଇଏ ଯୋଉ ୱାର୍କ କରୁଛି ତା କହୁନାହାନ୍ତି। The cosmic worker set his secret hand. Secret hand କଣ ପାଇଁ ସେ ଦେଇଦେଲେ? To turn this frail mud engine for heaven use. ଆମେ ଯିଏ ଗଢା ହେଇନୁ ଅଧା ଗଢା, ସଜଡା ହେଇନୁ ଅସଜଡା, ପୂର୍ଣ୍ଣ ହେଇନୁ ଅପୂର୍ଣ୍ଣ, ସେଇଭଳି ଜିନିଷକୁ ପରିପୂର୍ଣ୍ଣ କରିବା ପାଇଁ ଭଗବାନ କଣ କରୁଛନ୍ତି? ଆମକୁ ପ୍ରସ୍ତୁତ କରୁଛନ୍ତି। ତାପରେ ଶ୍ରୀ ଅରବିନ୍ଦ ପୁନର୍ବାର ଆଉ ଟିକେ ଚାଲୁଛନ୍ତି, ରୂପାନ୍ତର କୋଉ ରୂପାନ୍ତର କଥା ଜାଣିଛନ୍ତି ନା? ରୂପାନ୍ତର ମାନେ ଗୋଟେ ନୂଆ ରୂପ ଆସିବ, ଏଇ ରୂପଟା ଅନ୍ତର ହେଇଯିବ। ରୂପର ଅନ୍ତର ରୂପାନ୍ତର, ରୂପ ପ୍ଲସ ଅନ୍ତର ରୂପାନ୍ତର। ତାର ସନ୍ଧି ହଉଛି କଣ? ରୂପ ପ୍ଲସ ଅନ୍ତର ରୂପାନ୍ତର। ସମାସ ହଉଛି କଣ? ରୂପାନ୍ତର ଅନ୍ୟ ରୂପ, ଇଏ ହଉଛି ନିତ୍ୟ ସମାସ। ଉଦାହରଣ ଦିଅନ୍ତୁ ନା, କ୍ୟାଟରପିଲରଟା ବଟରଫ୍ଲାଏ ହେଇଗଲା, ସମ୍ବାଳୁଆଟା ପ୍ରଜାପତି ହେଇଗଲା। ଯିଏ ନେଇ ତୃତୀୟ ଶ୍ରେଣୀ ପିଲାକୁ ପଚାରିଲେ ସିଏ କହିଦବ। ତାହେଲେ ଆପଣ ଶ୍ରୀ ଅରବିନ୍ଦ ମାକୁ ନେଇକରି ପଢିକିରି କଣ କହିଲେ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯୋଉଟା ଲେଖୁଛନ୍ତି, "It built his soul into a statued god." ସୋଲକୁ ଆମେ ଦେଖିନୁ। ହୁଏତ ଆପଣମାନଙ୍କ ଭିତରେ କିଛି ଲୋକ ଅଛନ୍ତି ଯୋଉମାନେ ତାକୁ ରିଅଲାଇଜ କରିଥିବେ, ଅନୁଭବ କରିଥିବେ, କିନ୍ତୁ ତାକୁ ଦେଖିନାହାନ୍ତି। ସେ ପ୍ରକୃତରେ ସେ ଜିନିଷ କଣ ଆପଣ ତାକୁ ଦେଖିନାହାନ୍ତି। କିନ୍ତୁ ଦେଖିବେ କେତେବେଳେ? ଆପଣ ଆତ୍ମାଟାକୁ ଦେଖିପାରୁନାହାନ୍ତି ନା? ନାଇଁ, ମୁଁ ଦେଖିପାରୁନାହିଁ। କିନ୍ତୁ ଆପଣ ତ ଦେଖିପାରୁଥିବେ ନିଶ୍ଚିତ। କଣ କରିବେ? ଭଗବାନଙ୍କର ମୂର୍ତ୍ତିଟାକୁ ଦେଖୁଛନ୍ତି ନା? ହଁ। ଆଚ୍ଛା, ଆତ୍ମାକୁ ଦେଖିପାରୁନାହାନ୍ତି, ମୂର୍ତ୍ତିଟାକୁ ଦେଖୁଛନ୍ତି କାହିଁକି? ନା ଦେଖିପାରୁନୁ, ଏ ତ ଦେଖାଯାଉନି, ତାକୁ ଦେଖାଯିବ ନା? ଯଦି ଆତ୍ମାଟା ଯଦି ମୂର୍ତ୍ତି ହେଇଗଲା ତାକୁ ଦେଖିବ ନା? ହଁ, ଦେଖିବି। କିନ୍ତୁ କେଇ ଜଣ ଆପଣଙ୍କ ଭିତରେ ଥିବେ, ନୌକା ନାୱିକା ହେଲେ ବୁଡ଼ିଲା ଭେଳା। ଯଦି ଆତ୍ମାଟା ମୋର ଯଦି ଗଡ ହେଇଯିବ, ଗୋଟେ ଷ୍ଟାଚ୍ୟୁ ହେଇଯିବ, ତାହେଲେ ମୁଁ ବଞ୍ଚିବି କେମିତି? ଶ୍ରୀ ଅରବିନ୍ଦ କହୁଛନ୍ତି ରୂପାନ୍ତର ହଉଛି ସେଇଭଳିଆ। ଯୋଉଠି ହଉଛି କଣ କହୁଛନ୍ତି ଶ୍ରୀ ଅରବିନ୍ଦ? ଯୋଉ ରୂପାନ୍ତର କଥା କହୁଛନ୍ତି, କେତେ ଗୁଡା ଲେଖୁଛନ୍ତି, "It built his soul into a statued god." Soul ଯାହାକୁ ଦେଖାଯାଉନି, ଅନୁଭବ କରାହଉନି, ତାକୁ ଗୋଟେ ଦେବତା ପୁଣି ଷ୍ଟାଚ୍ୟୁ କରିକି ରଖାଯାଇଛି। ଏଇ ଯୋଉ ଲିବରେସନ କଥା କୁହାଯାଉଛି, ମାଙ୍କ ପାଖରେ ଗୋଟେ ଦିଟା ଲାଇନ ଲେଖା ହେଇଛି, ଶ୍ରୀ ଅରବିନ୍ଦଙ୍କ ପାଇଁ ମଧ୍ୟ ଗୋଟେ ଦିଟା ଲାଇନ ଲେଖା ହେଇଛି। ପ୍ରଥମେ କଣ କହୁଛନ୍ତି? "A formless liberation come in her." ମାଙ୍କ ଉପରେ, ଅନ୍ ହର ଫର୍ମଲେସ୍ ଲିବରେସନ। ଯୋଉ ଆତ୍ମାର ମୁକ୍ତି କଥା କହୁଛନ୍ତି, ମୁକ୍ତି ଆସିଲା, ଫର୍ମଲେସ୍ ଲିବରେସନ। ତାପରେ କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, ମା ନିଜେ କହୁଛନ୍ତି, "Here I can stay not, for I seek my soul." ମୁଁ ଏଠାରେ ରହିପାରିବି ନାହିଁ, କାରଣ ମୁଁ ଆତ୍ମାର ଅନୁସନ୍ଧାନରେ ବାହାରିଛି, ମୁଁ ରହିପାରିବି ନାହିଁ। ତାପରେ ଶ୍ରୀ ଅରବିନ୍ଦଙ୍କ ପାଖରେ ମଧ୍ୟ ସେଇ ଜିନିଷ ୟୁଜ ହେଲା। ଶ୍ରୀ ଅରବିନ୍ଦକୁ ଲେଖୁଛନ୍ତି, "Thus came his soul's release from ignorance." ଅଜ୍ଞାନତା ଭିତରେ ଯିଏକି ସୋଲ ବନ୍ଦୀ ହେଇକି ରହିଥିଲା, ସିଏ କଣ କରୁଛି ନା ସୋଲ୍ସ ରିଲିଜ, ମୁକ୍ତ ହବା ଆରମ୍ଭ କଲା। ଆହୁରି ମଧ୍ୟ ଶ୍ରୀ ଅରବିନ୍ଦଙ୍କ ଉପରେ କୁହାଯାଇଛି, "His soul was freed and given to him alone." ନିଜ ଚେଷ୍ଟା ଯଦି ନ କରିପାରୁଛ, ସୋଲ ୱାଜ ଫ୍ରିଡ୍, ମୁକ୍ତ କରାଇ ଦିଆଗଲା ଏବଂ ମାଙ୍କ ହାତରେ ନେଇ ଧରେଇ ଦିଆଗଲା, ମା ତାକୁ ନେଇଗଲେ। ପୁନର୍ବାର କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କର ଯୋଉ ସୋଲ୍ସର ରିଲିଜ କଥା କହୁଛନ୍ତି, ସୁନ୍ଦର କଥା ଲେଖୁଛନ୍ତି, "To a few is given that god like rare release." God like rare release. ରିଲିଜଟା କେମିତିକା ନା ରେୟାର। କେମିତିକା ରେୟାର ନା ଗଡ୍ ଲାଇକ୍। କାହାକୁ ଦିଆଯାଇନି, ଜଣେ ଦି ଜଣ ପାଖକୁ ଦିଆହେଇଛି, ହୁଏତ ଦିଆହେଇଥିବ, ତା ଭିତରେ ପ୍ରଭୁ ହଉଛନ୍ତି ଏକ, ଏକ ହଉଛନ୍ତି ପ୍ରଭୁ। "To a few is given that god like rare release." ଗୋଟେ ଛୋଟିଆ କଥା କହିବି, ସମୟ ତ ହେଇ ହେଇ ଆସିଲାଣି, ଏଠି ଆଉ କିଛି କରିପାରୁନି। ଗୋଟେ ଛୋଟିଆ କଥା କହିବି। ମାଇକେଲ ଏଞ୍ଜେଲଙ୍କ ନାଁ ଶୁଣିଥିବେ। ସେ ସବୁଦିନ ଯାଆନ୍ତି, କୋଉଠିକି ଯାଆନ୍ତି ନା ସନ୍ଧ୍ୟା ସକାଳ ମର୍ଣ୍ଣିଂ ୱାକରେ ଯାଆନ୍ତି। ଗୋଟେ ଯାଉ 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 ଗୋଟେ ପର୍ଟିକୁଲାର ଦୋକାନଟାଏ ଅଛି, ଗୋଟେ ମାର୍ବଲ ମନୁମେଣ୍ଟ ଏଇସବୁ ବିକ୍ରି ହୁଏ। ସେଇ ଗୋଟେ ଜାଗାରେ ଠିଆ ରହିଯାଆନ୍ତି, କିଛି ସମୟ ଅନାନ୍ତି, ଧ୍ୟାନ କରନ୍ତି, ତାପରେ ଫେରିଯାଆନ୍ତି। କିଛି ଦିନ ଗଲା ପରେ ସେ ନିଜେ ଯାଇକରି ପହଞ୍ଚିଲେ ଏଞ୍ଜେଲ, ଯାଇକି ସେ ମାଲିକ ସହିତ ଯାଇକି ଦେଖା କଲେ। କହିଲେ, ଆଜ୍ଞା, ଇଏ ଗୋଟେ ମୂର୍ତ୍ତି, ଗୋଟେ ପଥରଟା ପଡିଛି, ସେ ପଥରଟା କେତେ ପଇସା ନବ, ମତେ ଦେଇଦିଅ। ସେଠୁ ସେ ଲୋକଟି ମାଲିକ କହିଲା, ଏଟା ମାଗଣା ନେଇଯାଅ। କହିଲା, କାହିଁକି? ନା, ଏଟା ମୋର ଜାଗା ମାଡି ବସି, ତାକୁ କେହି କିଣୁନାହାନ୍ତି, ତମେ ତାକୁ ପାରୁଛ ନେଇଯାଅ। ମାଇକେଲ ଏଞ୍ଜେଲ ନେଇ ଆସିଲେ। ତା ଭିତରେ କଣ କଲେ? ଗୋଟେ ବିଖ୍ୟାତ ମୂର୍ତ୍ତି ତିଆରି କଲେ, ଯୋଉ ମୂର୍ତ୍ତି ରୋମ ନଗରରେ ଚହଳ ପକେଇଦେଲା, ଚହଳ ପକେଇଦେଲା। ଲୋକ ତାକୁ ଦେଖିବା ପାଇଁ ଲାଇନ ଲଗେଇଲେ, ମାନେ କହିହବ ନା, ଏମିତିକା ମୂର୍ତ୍ତି ବର୍ଣ୍ଣନା ଅବର୍ଣ୍ଣନୀୟ, ଇନକ୍ରେଡିବୁଲ, ଅବିଶ୍ୱସନୀୟ। ସେଠୁ ତାପରେ ଏମିତି କିଛି ଦିନ ଗଲା, ଫାଷ୍ଟ ଫେଜ୍ ଯାଇ ସାରିଲା ପରେ, ସବୁ ଯାକ ଖାତିରି ଆଡୁ ସବୁ ପାଇସାରିଲା, ସମ୍ମାନ ପାଇସାରିଲା ପରେ ଦିନେ ଏଞ୍ଜେଲ ଯାଇକିରି ସେ ଯୋଉ ମାଲିକ ଯାହାଠାରୁ ସେ ମୂର୍ତ୍ତି ଆଣିଥିଲେ, ସେ ଯୋଉ କାଠ ପଥର ଖଣ୍ଡଟା ଆଣିଥିଲେ, ମାର୍ବଲ ଖଣ୍ଡଟା, ତାକୁ ଯାଇ ଦେଖା କଲେ। କହିଲେ, ତମେ ଯାଇଥିଲ ନା? ହଁ। ତମେ ଜାଣିଛ ସେ ମୂର୍ତ୍ତିର ରହସ୍ୟ କଣ ଜାଣିଛ? କହିଲେ, ନାଇଁ, ମୁଁ କେମିତି ଜାଣିବି? ନା, ସେଇ ଯୋଉ ମୂର୍ତ୍ତି ତମକୁ ମୁଁ ନେଇଥିଲେ, ତମେ ମତେ ମାଗଣା ଦେଇଥିଲ, ସେଇଥିରେ ତିଆରି ହେଇଥିଲା। ସେ ମାଲିକଟା ସାଙ୍ଗେ ସାଙ୍ଗେ ଥରି ଉଠିଲା। କହିଲେ, କେମିତି କଣ ସମ୍ଭବ? ନା, ଯାହାକୁ ତମେ ମାଗଣା ଦେଇଥିଲ, ମୁଁ ସବୁଦିନ ଯେତେବେଳେ ମର୍ଣ୍ଣିଂ ୱାକରେ ତାରି ଭିତରେ ଯାଏ, ସେତେବେଳେ ସେ କଣ କରେ ନା ମତେ ଡାକେ, ଆହ୍ୱାନ କରେ ଏବଂ ମତେ ଆକୁତି କରେ, ମିନତି କରେ ଯେ ମତେ ବନ୍ଧନରୁ ମୁକ୍ତି କର। ତେଣୁ ମୁଁ ଯାଇକରି ପହଞ୍ଚିଥିଲି ତା ଆତ୍ମାର ଶବ୍ଦ ଶୁଣି ଏବଂ ତାକୁ ନେଇ ଆସିଥିଲି। ସେଇ ଯୋଉ ଆତ୍ମାର ଯୋଉ ବିଳାପ କରୁଥିଲା, ମୁକ୍ତି ପାଉଥିଲା, ସେଇ ଆତ୍ମାର ପ୍ରରୋଚନାରେ, ସେଇ ଆତ୍ମାର ସ୍ପର୍ଶରେ ଏକ ପଥରଟା ବର୍ତ୍ତମାନ ବିରାଟ ଯୀଶୁଖ୍ରୀଷ୍ଟଙ୍କର ମୂର୍ତ୍ତି ହେଇଛି, ଯାହାକୁ ଦେଖିବା ପାଇଁ ବର୍ତ୍ତମାନ ରୋମରେ ପ୍ରତି ମୁହୂର୍ତ୍ତରେ ଚହଳ ପଡୁଛି ଆଉ ଲୋକଙ୍କର ଯାଇକରି କଣ କରୁଛି ନା ଗହଳି ଲାଗିଛି। ବିଶ୍ୱାସ କରୁ ବା ନ କରୁ, ସେ ମାଲିକଟା ତା ମୁହଁକୁ ଜଳ ଜଳ ହେଇକରି ଚାହିଁଛି। କହିଲା, ସାର୍, କେବଳ ଗୋଟିଏ ଛୋଟିଆ ପ୍ରଶ୍ନଟିଏ ପଚାରିବି, ମୁଁ ସେତିକି ଜାଣୁଛି, ମୋର କିଛି ଦରକାର ନାହିଁ, ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି, ଯୋଉ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ହୁଏତ ଆପଣ ଆଜି ହୁଏତ ଏ ଟପିକ ରଖିଥିବେ। ତେଣୁ କଣ ପଚାରୁଛ? ନା, ଆପଣ ଭଳି ତ ଅନେକ ଶିଳ୍ପୀ ମୋ ପାଖକୁ ଆସୁଛନ୍ତି, ମୂର୍ତ୍ତି କିଣିକିରି ନେଉଛନ୍ତି, ପଥର ଖଣ୍ଡ କିଣିକିରି ନେଉଛନ୍ତି, କିନ୍ତୁ ସେମାନେ କେମିତି ଏ ପଥରର ଅନ୍ତଃସ୍ୱର ଜାଣିପାରିଲେ ନାହିଁ? ଆପଣଙ୍କର କୋଉ ଦୃଷ୍ଟି ଥିଲା ଯୋଉଥିରେ କି ତା ଅନ୍ତଃସ୍ୱର ଶୁଣିପାରିଲେ, ଦେଖିପାରିଲେ, ତିଆରି କରିପାରିଲେ, ଜୀବନ୍ୟାସ ଦେଇପାରିଲେ ଏବଂ ଗଢି ପାରିଲେ, ଯାହା ପାଇଁ ପୃଥିବୀରେ ଚହଳ ପଡିଗଲା? ସେତିକି ବେଳେ ମାଇକେଲ ଏଞ୍ଜେଲୋ ଟିକେ ହସିକିରି କହୁଛନ୍ତି, ଦୁନିଆରେ ସବୁ ପ୍ରେମୀ ଦିବ୍ୟ ପ୍ରେମୀ ନୁହନ୍ତି। ସମସ୍ତଙ୍କ ହୃଦୟରୁ ସେଇ ଚୈତ୍ୟ ସତ୍ତା କଥା କହେ ନା, ସମସ୍ତଙ୍କ ଆଖିରେ ସେ ଦିବ୍ୟତା ନାହିଁ। ତେଣୁ ଯୋଉମାନଙ୍କର ଅଛି ସେଇମାନେ ହିଁ ଦେଖିପାରିବେ ତାରି ଭିତରେ ଈଶ୍ୱରଙ୍କର ଦିବ୍ୟ ଉପସ୍ଥିତି। ଅନ୍ୟମାନେ କେବଳ ବାହ୍ୟ ରୂପ ଦେଖନ୍ତି, ହୁଏତ ସେମାନଙ୍କ ମଧ୍ୟରେ ସେଇ ଯୋଉ ଅନ୍ତରୂପ ଦିବ୍ୟତା ତାଙ୍କୁ ଦେଖାଯାଇନଥିବ। ଫେରି ଆସିବା, ଏ ବହୁତ ଶହ ଶହ ଲାଇନ ଅଛି, ମୁଁ ତା ଭିତରକୁ ଯାଇପାରିବିନି। କେବଳ ମୁଁ ଛୋଟିଆ ଭାବରେ କନକ୍ଲୁଡ କରିବାକୁ ସମୟ ଆସିକରି ପହଞ୍ଚିଲେଣି, ଆପଣଙ୍କର ସମୟ ହେଇଯିବ, ତେଣୁ ବାଧ୍ୟ ହେଇକରି ମତେ ଯିବାକୁ ପଡିବ। ବିରାଟ ଇଏ ହଜାର ହଜାର ଲାଇନ ତା ଭିତରେ ରହିଛି, ତେଣୁ ମୁଁ ଆପଣଙ୍କୁ ଯାଇପାରୁନି। କେବଳ ଆପଣଙ୍କୁ ସେ ଲିବରେସନର କଥା ହଉଛି, ଲିବରେସନଟା ହେଇସାରିଲା ପରେ ମୋର କଣ ଅନୁଭୂତି ହବ, ମୁଁ କେମିତି କଣ ଜାଣିବି? ସପୋଜ ମୋର ଲିବରେସନ ହେଇଯାଇଛି, ସପୋଜ ମୋର ଲିବରେସନ ହେଇଛି ବା ହଉଛି, ମୋ ଭିତରେ କେମିତି କଣ ଅନୁଭୂତି ହବ? ତେଣୁ କହୁଛନ୍ତି କଣ ନା ଲିବରେସନର ଗୋଟିଏ ଜିନିଷ ଜାଣିବେ, ଲିବରେସନ ଫ୍ରମ the ignorance, ଅଜ୍ଞାନତା ଭିତରୁ ମୋର ମୁକ୍ତି ହବ। ଆଚ୍ଛା, ମୁକ୍ତି ହେଇସାରିଲା ପରେ କଣ ହବ? କଣ ହବ ନା ଗୋଟେ ସ୍ପିରିଚୁଆଲ ଚେଞ୍ଜ। ଅଧିକାଂଶ ସମୟରେ ଅନେକ ଲୋକ ମତେ ଆସିକରି କହନ୍ତି, ପଣ୍ଡିଚେରୀରେ ବି ମଧ୍ୟ ଦଶନ୍ଧି ଦଶନ୍ଧି ଧରି ମୁଁ ସେଠି ରହିକରି ଆସିଛି, ତେଣୁ ମୁଁ ସେଇ ଜିନିଷଟା କହୁଛି କଣ ନା we are leading a spiritual life. ମୋର ସେଥିରେ କିଛି କମେଣ୍ଟ ଦେବାର ନାହିଁ, କିଛି ନାହିଁ। କିନ୍ତୁ ସ୍ପିରିଚୁଆଲ ଲାଇଫ କୋଉଠୁ ଆରମ୍ଭ ହୁଏ ତାକୁ ଜାଣିବା ଦରକାର। ସ୍ପିରିଚୁଆଲ ଲାଇଫ ଆରମ୍ଭ ହବ ଏତିକି ବେଳେ ଯେତେବେଳେ ସୋଲର ମୁକ୍ତି ହବ। ଲିବରେସନ ନ ଆସିଲେ ସ୍ପିରିଚୁଆଲ ଲାଇଫ କଥା ଭୁଲି ଯାଆନ୍ତୁ, ସ୍ପିରିଚୁଆଲ ଲାଇଫ କଥା ଭୁଲି ଯାଆନ୍ତୁ। ତେଣୁ ଏଇଠି ଯୋଉ ସ୍ପିରିଚୁଆଲ ଲାଇଫଟା କେବେଠାରୁ ଆରମ୍ଭ ହୁଏ, ଶ୍ରୀ ଅରବିନ୍ଦ ଦୁଇଟା ଲାଇନ ଲେଖୁଛନ୍ତି। କଣ ଲେଖୁଛନ୍ତି? Above mind's twilight and life's starlit light, there gleamed the dawn of a spiritual day. ଚିନ୍ତା କରି ଦେଖନ୍ତୁ ଶ୍ରୀ ଅରବିନ୍ଦ କଣ ଲେଖୁଛନ୍ତି। ମାଇଣ୍ଡସ୍ ଟୁଇଲାଇଟ୍, ଟୁଇଲାଇଟ୍ ମାନେ ହଉଛି କଣ ଜାଣିଛ ନା? ବର୍ତ୍ତମାନ ହଉଛି ଟୁଇଲାଇଟ୍, ଗୋଧୂଳି ଲଗ୍ନ। ଦିନଟା ଦିନରେ ଦିଥର ଟୁଇଲାଇଟ୍ ଆସେ। ବର୍ତ୍ତମାନ ଏଇ ଟୁଇଲାଇଟ୍ର ଗୋଟିଏ ବେଳା ହଉଛି ଏଇଆ, ଦିନଟା ଚାଲି ଯାଉଛି, ରାତିଟା ଆସୁଛି। ଆରି ମଧ୍ୟରେ ଯାହାକୁ ଆପଣମାନେ କହୁଛନ୍ତି ଯୋଉଟା ବଫର ବୋଲିକିରି ଗୋଟେ ଶବ୍ଦ ଶୁଣିଥିବେ, ଯଦି କେମିଷ୍ଟ୍ରି ପିଲା ଯଦି କିଏ ଥିବେ, କେମିଷ୍ଟ୍ରି ଲୋକ ଥିବେ, ବଫର ବୋଲି ଗୋଟେ ଶବ୍ଦ ଶୁଣିଥିବ। ତେଣୁ ଇଏ ଦିନଟା ସରିଯାଉଛି, ରାତିଟା ସରିଯାଉଛି, ଆସୁଛି, ଏଇ ଯୋଉ ମଝିରେ ଯୋଉ ମଝିଆ ମଝି ଟାଇମଟାକୁ ଯୋଉ ବଫରଟା, ତାକୁ କହୁଛନ୍ତି ଗୋଧୂଳି ଲଗ୍ନ, ଯୋଉଥିରେ ଗୋ ଧୂଳି ଉଡେଇ ଯାଆନ୍ତି, ସେ ହଉଛି ଗୋଧୂଳି ଲଗ୍ନ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ମାଇଣ୍ଡସ୍ ଟୁଇଲାଇଟ୍, ଟୁଇଲାଇଟ୍ ମାନେ ଦିନରେ ଆଉ ପ୍ରାଧାନ୍ୟ ନଥିବ କି ରାତି ମଧ୍ୟ ନିଜର ବଡିମା ଦେଖାଇ ନଥିବ, ଠିକ ତା ମଝିଆ ମଝି ଅବସ୍ଥା। ମାଇଣ୍ଡସ୍ ଟୁଇଲାଇଟ୍, ଯୋଉଠି ମନର କାରନାମା ସରିଯାଇଥିବ, ଆଉ କିଛି ମନ କିଛି କରିପାରୁନଥିବ, ମାନେ ଯୋଉଠି ଗୋଧୂଳି ଲଗ୍ନ, ତାର ସନ୍ଧ୍ୟା ଆସିଲାଣି, ତାର ଅସ୍ତ ସମୟ ଆସିକିରି ପହଞ୍ଚିଲାଣି, ଅସ୍ତ ହେଇଯିବାର ସମୟ ଆସି ପହଞ୍ଚିଲାଣି। ସେକେଣ୍ଡଟା ହଉଛି କଣ ନା ଲାଇଫ ଷ୍ଟାର ଲେଡ୍ ନାଇଟ୍, ଜୀବନ ଯେତେ ଏନ୍ଜୟ କରିବ, ଷ୍ଟାର ଲେଡ୍ ମାନେ ତାରକା ଖଚିତ ରାତ୍ରି, ଷ୍ଟାର ଲେଡ୍ ନାଇଟ୍, ଯୋଉଠି ଚାରିଆଡେ ଅନ୍ଧକାର ଥିବ କିନ୍ତୁ ତାରା ହେଲା ବେଳକୁ ଦିକ୍ ଦିକ୍ ତାରା ଦେଖାଉଥିବ, ଦିକ୍ ଦିକ୍ ତାରାର ପାର୍ବଣେ, ଷ୍ଟାର ଲେଡ୍ ନାଇଟ୍, ସେଇ ଯୋଉ ରାତ୍ରି ଯିଏକି ତାରକା ଦ୍ଵାରା ବିଧୌତ ହଉଥିବ, ଆଲୋକିତ ହଉଥିବ। ଯେତେବେଳେ କଣ ହବ ନା ଜୀବନ ଯେତେବେଳେ ଏନ୍ଜୟ କରି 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 କାମନା ବାସନା ସବୁ ପୂର୍ତ୍ତି ହେଇଥିବ, ଆଉ ଯଦି କିଛି ନଥିବ, ସେଇ ଯୋଉ ମନର ଗୋଧୂଳି ଲଗ୍ନ, ଜୀବନର ସେଇ ନକ୍ଷତ୍ର ଖଚିତ ରାତ୍ରି, ଦୁଇଟା ଯାକ ସରିଗଲା ପରେ ରାତ୍ରି ପରେ କଣ ଆସିବ ନା ଆସିବ ଡନ୍ ଆସିକିରି ପହଞ୍ଚିବ। ସେଇ ଯୋଉ ଡନ୍ ଆସିକିରି ପହଞ୍ଚିବ, ସେଇ ହଉଛି ସ୍ପିରିଚୁଆଲ ଡନ୍। ସେଇ କଥା ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆବୋଭ ମାଇଣ୍ଡ ଟୁଇଲାଇଟ୍, ମନର ଗୋଧୂଳି ଲଗ୍ନର ଉପରେ, ଲାଇଫର ଷ୍ଟାରଲେଟ୍ ନାଇଟ୍, ତାର ଉର୍ଦ୍ଧ୍ୱରେ, there gleamed the dawn of a spiritual day. ଦିନ ଗଲା, ରାତି ଆସିଲା, ରାତି ପରେ ଯୋଉ ସକାଳ ବା ଡନ୍ ଆସିଲା, ସେ କେମିତି? Dawn of a spiritual day, ଯିଏକି ଟିକେ ଟିକେ ଦିକ୍ ଦିକ୍ କରିକି ଦେଖାଦବ। କିନ୍ତୁ ଆମେ କିଛି ନ ଜାଣିକରି ପ୍ରତି ମୁହୂର୍ତ୍ତରେ କହୁଛୁ କଣ ନା ଆମେ ସ୍ପିରିଚୁଆଲ ଲାଇଫ ଲିଡ୍ କରୁଛୁ, ମୁଁ ଜାଣିନି ସ୍ପିରିଚୁଆଲ ଅର୍ଥ କଣ, ତାକୁ ଆମେ କେମିତି ବୁଝିଛୁ। ଯାହା ହଉ, ପୁନର୍ବାର କହୁଛନ୍ତି ସ୍ପିରିଚୁଆଲ ଲାଇଫରେ ମୁଁ ଲିଡ୍ କରୁଛି ବୋଲି ମୁଁ କେମିତି ଜାଣିବି? ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, ଯଦି ଏଇ ସିମ୍ପଟମ ଦଉଛନ୍ତି ଯଦି ହେଇଥିବ ତାହେଲେ ଆପଣ ଜାଣିବେ ସ୍ପିରିଚୁଆଲ ଲାଇଫରେ ଲିଡ୍ କରୁଛି। ନଚେତ୍ ହାଣ୍ଡି ତଳେ ବସା ହେଇକିରି ଚୁଲି ଜଳା ଚାଲିଛି, ସରି ଚୁଲି ଜଳା ଚାଲିଛି, ଭାତ ହାଣ୍ଡି ଯାଇକିରି ବସିଛି କୋଉଠି ନା ଗୋଟେ ବିରାଟ ଅଛି ଆପଣଙ୍କର ତାଳ ଗଛ, ତା ବାହୁଙ୍ଗାରେ ଭାତ ହାଣ୍ଡି ଝୁଲା ହେଇଛି, ଜଳି ଜଳିକିରି ଆପଣ ନୟାନ୍ତ, କିନ୍ତୁ ଭାତ ହବାର ସମ୍ଭାବନା କିଛି ନାହିଁ। ତେଣୁ ଏଠି ମଧ୍ୟ ସ୍ପିରିଚୁଆଲ ଲାଇଫ ଲିଡ୍ କରୁଛି ବୋଲିକରି କଣ ଇନପୁଟଟା ଥିଲେ ଆଉଟପୁଟଟା ଥିବ। ତେଣୁ କଣ କେମିତି ଜାଣିବେ? ଶ୍ରୀ ଅରବିନ୍ଦ ତାକୁ ମଧ୍ୟ ଦଉଛନ୍ତି। କଣ କହୁଛନ୍ତି? Each day was a spiritual romance. ଆପଣମାନେ ରୋମାନ୍ସ କରୁଛନ୍ତି ଭାଇ ଭାଇ ସହିତ, ସାଙ୍ଗ ସାଙ୍ଗ ସହିତ, ଭାଇ ଭଉଣୀ ସହିତ, ବାପା ମା ସହିତ, ବାପା ମା ସ୍ତ୍ରୀ ମା ସହିତ, ସ୍ୱାମୀ ସ୍ତ୍ରୀ ସହିତ, ପ୍ରତି ମୁହୂର୍ତ୍ତରେ ଇଏ ରୋମାନ୍ସ, ଏ ହ୍ୟୁମାନ ରୋମାନ୍ସ, ଏ ମ୍ୟାଟେରିଆଲ ରୋମାନ୍ସ, ଏ ଏକ୍ସଟର୍ନାଲ ସୁପରଫିସିଆଲ ରୋମାନ୍ସ ଆପଣମାନେ ଦେଖିଛନ୍ତି। ଆଉ ଗୋଟେ ପ୍ରକାର ରୋମାନ୍ସ ଅଛି, ତାକୁ କହୁଛନ୍ତି ସ୍ପିରିଚୁଆଲ ରୋମାନ୍ସ, ମାନେ ରୋମାନ୍ସିଂ ୱିଥ୍ ସ୍ପିରିଟ, ଆତ୍ମା ସହିତ ପ୍ରେମ କରିବା, ରୋମାନ୍ସ କରିବାକୁ ସ୍ପିରିଚୁଆଲ ରୋମାନ୍ସ କହନ୍ତି। ତେଣୁ କେତେ ହବ ସେତେବେଳେ କହୁଛନ୍ତି each day was a spiritual romance. Each day ମାନେ 24 ଘଣ୍ଟା ନୁହଁ, ପ୍ରତିଟି ମୁହୂର୍ତ୍ତ।
ଆପଣଙ୍କର ସ୍ପିରିଚୁଆଲ ରୋମାନ୍ସ ହବ। ଆଚ୍ଛା, ମୁଁ ସ୍ପିରିଚୁଆଲ ରୋମାନ୍ସ କରୁଛି, ପ୍ରତି ମୁହୂର୍ତ୍ତରେ କରୁଛି, ମୁଁ ଜାଣିବି କେମିତି? ତା ପରବର୍ତ୍ତୀ ଅବସ୍ଥା ଶ୍ରୀ ଅରବିନ୍ଦ କହୁଛନ୍ତି, ଚାହିଁଲେ ଜାଣିଦବୁ ନା। କେମିତି କଣ ଆଣିବ? They are କଣ ହଉଛନ୍ତି, each dawn କହୁଛନ୍ତି was a spiritual as if he was born into a bright new world. ପ୍ରତି ମୁହୂର୍ତ୍ତରେ ଆପଣଙ୍କର ଅନୁଭୂତି କଣ ହଉଥିବ ଜାଣିଛନ୍ତି ନା? ଗୋଟେ ନୂଆ ପୃଥିବୀରେ ନୂଆ କରି ନବ ଭାବରେ ସୁନ୍ଦର ଭାବରେ ମୁଁ ଜନ୍ମ ଲାଭ କରୁଛି। As if he was born into a bright new world. ଆରି ଭିତରେ ମୁଁ ଜନ୍ମ ଲାଭ କରୁଛି। ଯଦି ଏଇଭଳି ଫିଲିଂ ଆସିବ, ବର୍ଷରେ ଥରେ ଜନ୍ମଦିନ ପାଳିବା ନୁହେଁ, ଯଦି ଏଇଭଳିଆ ଫିଲିଂ ଆସୁଥିବ, ତାହେଲେ ଜାଣିବେ ମୁଁ ଏଠି ଗୋଟିଏ ଆଧ୍ୟାତ୍ମିକ ନବଜନ୍ମ ମୋର ହବା ଆରମ୍ଭ କଲା। ତେଣୁ ଏଠି ଯୋଉ ଶ୍ରୀ ଅରବିନ୍ଦ ବୁଝେଇ କହୁଛନ୍ତି, "His daily thoughts looked up to the time and true and one." ପ୍ରତି ମୁହୂର୍ତ୍ତରେ ଆପଣ ଆଉ ଏ ରୁଟି, କପଡ଼ା, ମକାନ କଥା ଚିନ୍ତା କରିବେ ନାହିଁ। True and one. ତାର ପରବର୍ତ୍ତୀ ଅବସ୍ଥାକୁ ଶ୍ରୀ ଅରବିନ୍ଦ ପୁନର୍ବାର ଯାଉଛନ୍ତି। His acts betrayed not the interior of him. ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଭିତରେ ଯୋଉ ଚୈତ୍ୟାଗ୍ନି ପ୍ରଜ୍ୱଳିତ ହଉଛି, ତାଠାରୁ ଆପଣ ଦୂରେଇ ଚାଲୁନଥିବେ, ତାକୁ କଣ ତାରି ସହିତ ସଂଯୁକ୍ତ ହେଇଥିବେ, ତାକୁ ଜଳିବାରେ ସହାୟତା କରୁଥିବେ। ଯଦି ଆପଣଙ୍କ ପାଖକୁ ସେ ରିଲିଜ ଆସିବ। ତା ପରବର୍ତ୍ତୀ ପୁନର୍ବାର କହୁଛନ୍ତି, "He drew energy that transmute age." ଖାଉଛୁ ଆମେ କଣ କରିବା ପାଇଁ ନା ଟିକେ ଶକ୍ତି ପାଇବା ପାଇଁ। ଶକ୍ତି ପାଇଁ ଆପଣ ଖାଇବା ଦରକାର ନାହିଁ। କଣ କରିବା ପାଇଁ ମୋର ଶକ୍ତି ଦରକାର? ଗୋଟେ ଯୁଗକୁ ଆଲୋକିତ କରିବେ, ସେଇଥିପାଇଁ ଯୋଉ ଶକ୍ତି, ସେଇ ଶକ୍ତି ନା ମୁଁ ଧରି ପାରିବି ନାହିଁ। ଅଧିକାଂଶ ସମୟ ଆସିକିରି କ୍ଲେମ୍ କଲେ, କଣ ଆମର ସବୁ ସରିଗଲା। ଆରେ, କଣ ଥିଲା ସରିଗଲା ସେଟାକୁ କହୁନ। ଯାହା ଥିଲା, ଘର ପଡ଼ିଗଲା, ଟଙ୍କା ସରିଗଲା, ସବୁ ଚାଲିଗଲା, କଣ ତୁ ଆଣିଥିଲୁ, ଦୁଃଖ କରୁଛୁ? ତାପରେ କହୁଛନ୍ତି, ତା ପରବର୍ତ୍ତୀ ଅବସ୍ଥାକୁ ଟିକେ ବୁଝୁନା କଣ? ଆରେ, ତୋର ଯୋଉ ହାତ ଥିଲା, ତୁ କଣ କହୁଥିଲେ ନା ଭଗବାନ ଚାରି ହାତରେ ଦଉଥିଲେ, ତୋର ଦି ହାତଟାକୁ ନେଇ ପାରୁନଥିଲା। ତେଣୁ ଭଗବାନ ତତେ ନେଇଗଲେ, ତୋ ହାତଟାକୁ ଖାଲି କରିଦେଲେ। ଖାଲି କରିଦେବାର ଉଦ୍ଦେଶ୍ୟ ହଉଛି କଣ? ସେ ଖାଲି ହାତକୁ ପ୍ରସ୍ତୁତ କରିବେ, ଗଢିବେ, ଆହୁରି ଶକ୍ତ କରିବେ। ତା ଦ୍ୱାରା କଣ ହବ? ଆହୁରି ଉଚ୍ଚତର ଜିନିଷ ଦେବେ, ତାକୁ ନବା ପାଇଁ, ଗ୍ରହଣ କରିବା ପାଇଁ ସାମର୍ଥ୍ୟବାନ ହବୁ, ଶକ୍ତିବାନ ହବୁ। ସେଇଥିପାଇଁ ଭାଇ ତାକୁ କଣ ଆମର ସବୁ ନେଇଗଲେ, କଣଟା ନେଇକିରି ନେଇଗଲେ। ସେଥିପାଇଁ କହୁଛନ୍ତି, ହି ଡ୍ରୁ ଏନର୍ଜିଜ, ମାନେ ଲିବରେସନ କଥା, drew energies that transmute an age. ଗୋଟେ ଯୁଗକୁ ରୂପାନ୍ତରିତ କରିବ, କେବଳ ମତେ ନିଜକୁ ନୁହେଁ, ମୋର ପରିବାରକୁ ନୁହେଁ, ମୋ ଦେଶକୁ ନୁହେଁ, ଗୋଟେ ଯୁଗକୁ ରୂପାନ୍ତରିତ କରିବା ଆରମ୍ଭ କରିବ। ତେଣୁ ତାପରେ ପୁନର୍ବାର କହୁଛନ୍ତି, ଯେତେବେଳେ ଯାଉଛନ୍ତି, he made great dreams a muhurta of coming things. ଆଗକୁ ଯାହା ଘଟିବାକୁ ଯାଉଛି ପୃଥିବୀରେ କେହି ଜାଣି ନାହାନ୍ତି, ତା ଛାଞ୍ଚ ତିଆରି କରି ଆପଣମାନଙ୍କୁ, ଯୋଉମାନଙ୍କର ସୋଲଟା ହେଇଯିବା ଆରମ୍ଭ କରିଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, his work life time. ତାର ଭିତରେ ଯୋଉ ଆମର ଯୋଉ ହଉଛି, ସେ ଅର୍ଡିନାରୀ ଲୋକଙ୍କର ଗତି ନୁହଁ, ସମସ୍ତେ ଚାଲିଛନ୍ତି ମୁଁ ଚାଲିଛି ତା ନୁହେଁ। ତାପରେ କଣ ହବ? Walk through time outstrip the human stride. ମଣିଷ ଯୋଉ ପଦକ୍ଷେପ ନେଇକରି ଯାଉଛି, ତାକୁ ଗତି କରିକି ଅନେକ ଆଗକୁ ଯିବେ। କୌଣସି ଷ୍ଟେଜରେ କରିବେ ନାହିଁ। ଦୁର୍ଯ୍ୟୋଧନ ବୋଲି କେହି ଜଣେ ଥିଲେ, ସେ ଚାଲିଗଲେ ପଦ୍ମ ଫୁଟୁଥିଲା। କିନ୍ତୁ ସେଇ ପଦ୍ମ ଦୁର୍ଯ୍ୟୋଧନ ଗଲା ପରେ କେତେ ହଜାର ବର୍ଷ ଚାଲିଗଲାଣି, ଆପଣ ଚାଲୁଛନ୍ତି, କାହିଁକି ପଦ୍ମ ଫୁଟୁ ନାହିଁ? ମୋର ବି ଫୁଟିବ ନା, କେମିତି ଫୁଟିବ? ଏଇଭଳିଆ ଫୁଟିବ। His work walk through time. କାଳ ଭିତରେ ଯୋଉ ଗତି କରିବେ, କଣ କରିବ? Outstrip the human stride. ମଣିଷ ସାଧାରଣ ଭାବେ ଯୋଉ ଗତି କରିଛନ୍ତି, ସାଧାରଣ ଜୀବନ ବିତାଉଛନ୍ତି, ତାକୁ ଅତିକ୍ରମ କରି ଏକ ନୂତନତ୍ୱ ପ୍ରାପ୍ତି ସେଇଥିପାଇଁ ଯିବେ। Lonely his days and splendid suns. ଯୋଉ ଦିନ ଗୁଡାକ, ସେଥିପାଇଁ ଆଉ ଆପଣଙ୍କୁ କେହି ଆସିକରି ପହଞ୍ଚୁ ନଥିବେ, କେହି ଆପଣଙ୍କୁ ଡିଷ୍ଟର୍ବ କରୁନଥିବେ, ପାଖକୁ ଯାଇପାରୁନଥିବେ, କାରଣ ସେ ଜାଣିନାହାନ୍ତି ଏଠି କୋଉଠି। ଆଲେକ୍ଜାଣ୍ଡାର ସେକାରଙ୍କ ସେ କବିତା ପଢିଥିବେ, ନିଶ୍ଚିତ ଭାବରେ ଶୁଣିଥିବେ। ଦେଖ ଏଇ ଯାହା ଚଉଦିଗ ସବୁର ଅଟଇ ମୁଁ ଅତୀଶ୍ୱର। ମୁଁ ଯାହାକୁ ଦେଖୁଛି, ନିର୍ବାସିତ ହେଇଛନ୍ତି, ଗୋଟେ ବିରାଟ ଆଇଲାଣ୍ଡରେ ପହଞ୍ଚିଛନ୍ତି। ଦେଖ ଏଇ ନେତ୍ର ଯାହା ଚଉଦିଗର ସେ ସବୁ ଅଟଇ ମୁଁ ଈଶ୍ୱର, କିନ୍ତୁ ଭୀମ ସ୍ଥଳେ ରାଜ୍ୟ ପ୍ରାପ୍ତି ମୋ ବିଚାରେ ଅଧମ ଗତି। କାରଣ ମୁଁ ଯାହା ଦେଖୁଛି ସବୁ ମୁଁ ଆଉ ସେଠି କେହି ନାହାନ୍ତି। କିନ୍ତୁ ଏଠି କଣ ହଉଛି? ଏଠି ଯୋଉ ରାଜ୍ୟ ପ୍ରାପ୍ତି କରିବାକୁ ଯାଇଛନ୍ତି, ଆପଣଙ୍କ ପାଇଁ ନୁହେଁ, ଆପଣଙ୍କ ପରିବାର ପାଇଁ ନୁହେଁ। ଇଏ ହଉଛି କଣ ନା, ଇଏ ହଉଛି ଜଗତ ପାଇଁ, ଯୁଗ ପାଇଁ। ତା ପାଇଁ କରିବାକୁ ହେଲେ କଣ ହବ ନା ଗୋଟିଏ ମାତ୍ର ଉପାୟ। କେମିତି ନା ଲିବରେସନ ଅଫ the ସୋଲ। ଆତ୍ମା, କେବଳ ଅନ୍ତରାତ୍ମା ବାହାରକୁ ଆସିବା ଆରମ୍ଭ କରିବ, ତା ନହେଲେ ହେଇପାରିବ ନାହିଁ। ସିଏ କରିବା ଦରକାର, କାରଣ ଆମ ପାଇଁ ହବା ଦରକାର ନାହିଁ। ସେଇଥିପାଇଁ ମା ବାରମ୍ବାର ଆମକୁ କହୁଛନ୍ତି, the one is preparing for a big change, will you help? ହଁ କହିବୁ, ହଁ ବି କହିବାକୁ ରାଜି ନୁହଁ। କିଏ ଯିବ? ମୋର ଷ୍ଟଡି, ମୋର Confusion, less study, less confusion, no study, no confusion. କାଦୁଅ ଭିତରକୁ ପଶିବି କାହିଁକି, ଗୋଡ଼ ଧୋଇବି କାହିଁକି, ନିର୍ଜଳ ଭଲ। ଯେତେ ଅଧିକା ପଢିବି ସେତେ ଅଧିକା ପ୍ରୋବ୍ଲେମ ବାହାରିବ, କୋଶ୍ଚିନ୍ ଆସିବ, କନଫ୍ୟୁଜନ ହବ। ଯେତେ କମ ପଢିବେ ସେତେ କମ କୋଶ୍ଚିନ୍ ଆସିବ। ମୂଳରୁ ନ ପଢିଲେ ନା କି ବଂଶ ନା ବାଜେ କି ବାଂଶୁରୀ, କିଛି ଦରକାର ନାହିଁ। ତେଣୁ ଏଇ ଯୋଉ ଜିନିଷ ଭିତରେ ଆମେ ଯାଉଛୁ, ସବୁ ଗୁଡାକର ସେଇ ମୂଳ କଥା, କଠୋରତମ ସତ୍ୟ ହଉଛି କଣ ନା ସୋଲଟାର ରିଲିଜ ହବା ଦରକାର। ଯେତେବେଳେ ସୋଲଟା ରିଲିଜ ହେଇଯିବା ଆରମ୍ଭ କରିବ, ଆପଣ କିଛି କରିବା ଦରକାର ନାହିଁ। ଛୋଟିଆ କଥାଟେ କହୁଛି, ଯେତେବେଳେ ଆପଣଙ୍କୁ କୁହାଗଲା କଣ, as long as the lower nature is active, the personal effort of the sadhaka remains necessary. ଯେପର୍ଯ୍ୟନ୍ତ ଲୋୟର ନେଚର ଗୁଡାକ ଆକ୍ଟିଭ ଥିବ, ସେତେବେଳେ ପର୍ସନାଲ ଆବଶ୍ୟକତା ଅଛି। ତେଣୁ ପର୍ସନାଲ ଏଫର୍ଟ କରିବ କଣ ନା ଲୋୟର ନେଚରକୁ ପାଇଁ ହଟେଇବା ପାଇଁ। ଏଇଭଳିଆ କରୁ କରୁ ଗୋଟେ ଜନ୍ମ ଚାଲିଗଲା, ତାପରେ ଆର ଜନ୍ମ ଯାହା ହବ, ଆଉ କଣ ଅଛି? ହେଲେ ନାହିଁ। ଲୋୟର ନେଚର ଜନ୍ମ କଣ? ଲୋୟର ନେଚର ପର୍ସନାଲ ଏଫର୍ଟ କାମ ହଉଛି କଣ? ଶ୍ରୀ ଅରବିନ୍ଦ ପର୍ସନାଲ ଏଫର୍ଟ ପାଇଁ ହବା ଦରକାର। କଣ କରିବା? ପର୍ସନାଲ ଏଫର୍ଟ କାମ କଣ ଦରକାର ନା ହଉଛି attainment of God is the sole object of all human effort. ଦେବତ୍ୱ ପ୍ରାପ୍ତି କରିବା ହଉଛି ହ୍ୟୁମାନ ଏଫର୍ଟ। ତାପରେ ଯାହା ହବ ସିଏ କରିବେ। 1200 ବଢେଇ ମନ୍ଦିର ତିଆରି କରିଦେବେ, କିନ୍ତୁ ଦଧିନଉତି ବସେଇ ପାରିବେ ନାହିଁ। ଦଧିନଉତି ବସେଇବାକୁ ଧରମାକୁ ଆସିବାକୁ ପଡିବ। ଦଧିନଉତି ବସେଇ ଦବ, କିନ୍ତୁ ସେ ସ୍ଥାପନ କରିପାରିବ ନାହିଁ। ଯିଏ ସ୍ଥାପନ କରିବେ ସିଏ ହଉଛନ୍ତି ପରମ ବ୍ରହ୍ମ। ତେଣୁ ଆମ ଭିତରେ ଯୋଉ ଅହଙ୍କାର ଅଛି, ଆମେ ସବୁ ଯାକ କରୁଛୁ, ଆମର ଅହଙ୍କାର ଯାହା ତ ନାହିଁ ଯୋଉ ସ୍ପିରି ଆମ ଯୋଉ ଅହଙ୍କାରକୁ ନେଇ ଆମେ ଯାଉଛୁ, ସିଏ କଣ କରିବ ନା 1200 ବଢେଇ ଯାହା କରିଥିଲେ ଆମେ ସେଇଆ କରୁଛୁ। ତାର ପରବର୍ତ୍ତୀ ଅବସ୍ଥାରେ ଯୋଉ ସେକେଣ୍ଡ ଫେଜର ଯୋଉ କାମ, ତାକୁ ଧରମା ସେଠି ଯେମିତି ଆସି ମନ୍ଦିରର ମୁଣ୍ଡି ମାରିଥିଲା, ଏଠି ସେମିତି କିଏ ଆସିବ ନା ହାୟର ନେଚର, ବିଶ୍ୱ ପ୍ରକୃତି ଆସିକରି ମୁଣ୍ଡି ମାରିବା ଆରମ୍ଭ କରିବ। ତୃତୀୟ ଫେଜର କାମ ହଉଛି କଣ? ସୋଲ। ତାକୁ ସେଥିପାଇଁ କଣ କରିବ? ଯୋଉ ସ୍ଥାପନା କରିବାକୁ ଆସିବ, ତାକୁ ଆଉ ବିଶ୍ୱ ପ୍ରକୃତି କରିପାରିବନି କି ଆମ ଅହଙ୍କାର କରିପାରିବନି। କିଏ କରିବା ଆରମ୍ଭ କରିବ? God the highest. Highest, ଯାହା କେହି କରିପାରିବେ ନାହିଁ, ତାକୁ କରିବା ପାଇଁ ସିଏ ଆସି ପହଞ୍ଚିବେ, ସିଏ ହିଁ କରିବା ଆରମ୍ଭ କରିବେ। ତେଣୁ ଆମକୁ କଣ କରିବା? ଆମେ ତ କିଛି କରିପାରୁନୁ, ସେତେବେଳେ ଆମେ କଣ କରିବୁ? ଶ୍ରୀ ଅରବିନ୍ଦ ଆମକୁ ସବୁବେଳେ ସେଇ ଗୋଟିଏ ଜିନିଷ କହୁଛନ୍ତି, only his soul's acceptance is his own. କିଛି ମୋ ଦ୍ୱାରା ହେଇପାରିବନି, କଦାପି ନ ସିଦ୍ଧ୍ୟତେ। କେବଳ ଗୋଟିଏ ଜିନିଷ କରିବା ପାଇଁ ତମକୁ ଅଣା ହେଇଛି। ଆମେ ସବୁ author and actor is he with us for roles. ଆମକୁ କେବଳ ଗୋଟିଏ ଜିନିଷ କରିବାକୁ ଅଛି, soul's acceptance is his own. ତାକୁ ହିଁ କେବଳ ଗ୍ରହଣ କରି ନିଅନ୍ତୁ, ହଁ ମାରି ଦିଅନ୍ତୁ, ତାକୁ ହିଁ କେବଳ ଆବିଷ୍କାର କରିବା ପାଇଁ ଚିନ୍ତା କରନ୍ତୁ, ତାରି ସହିତ ସଂଯୁକ୍ତ ହେଇ ରହିବାକୁ ଚିନ୍ତା କରନ୍ତୁ, ତାକୁ ବାହାରେ ଆଣିବାକୁ ଚେଷ୍ଟା କରନ୍ତୁ, ତାକୁ ରିଲିଜ କରିବାକୁ ଚେଷ୍ଟା କରନ୍ତୁ, ତା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ କିଛି ବି ଆମେ କରିପାରିବା ନାହିଁ। ଏହି ହଉଛି ଜୀବନର ସତ୍ୟ। ତେଣୁ ବିଭିନ୍ନ ପ୍ରକାର ଯୋଗ ଠାରୁ ଆମେ ଯୋଉଠୁ ଆରମ୍ଭ କରୁଥିଲୁ, କର୍ମ ଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ ଠାରୁ ଆରମ୍ଭ କରି, ହଠ ଯୋଗ ଠାରୁ ଆରମ୍ଭ କରି, ତାର ଯୋଉ ସେଭେନ ମେଥଡସ ମଧ୍ୟ ଆମେ ଚିନ୍ତା କରିଥିଲେ, ସାଲୋକ୍ୟ, ସାଯୁଜ୍ୟ ୟାକୁ ଆଲୋଚନା କରିଥିଲେ, ବିଭିନ୍ନ ପ୍ରକାର ଜାଗାକୁ ଆମେ ସ୍ତର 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 କରିକି ଆମେ ଯାଇଥିଲେ। ସିଏ ଥିଲା ଗୋଟିଏ ପଟରେ, ସିଏ ଥିଲା ଥିଓରି। ତାପରେ ଆମେ ପଢିଲେ ଶ୍ରୀ ଅରବିନ୍ଦ ସାବିତ୍ରୀ ଯେତେବେଳେ ସ୍ପିରିଟର ଆଲୋଚନା କଲେ, ପରବର୍ତ୍ତୀ ଅବସ୍ଥାରେ ଲିବରେସନ କଥା କହିଲେ, ତାରି ମଧ୍ୟରେ ଆମେ ଜେନେରାଲ ଲିବରେସନ ଆଲୋଚନା କଲେ, ମାଙ୍କର ଆତ୍ମାର ଲିବରେସନ କଥା ଚିନ୍ତା କଲେ, ତାପରେ ପ୍ରଭୁଙ୍କର ଲିବରେସନ କଥା ଚିନ୍ତା କଲେ ଏବଂ ତାରି ସହିତ ଆମେ ରୂପାନ୍ତର କଥା ମଧ୍ୟ ଚିନ୍ତା କରିକିରି ଗଲେ। ଯାହା ହଉ, ସମୟ ଆଉ ଆମକୁ ଆହ୍ୱାନ କରିସାରିଲେଣି, ଆମେ ଯିବା ନାହିଁ, ଆଉ ବାକ୍ୟକୁ ଆଉ ଆଗକୁ ବଢେଇବା ନାହିଁ। ବିଦାୟ ନେବାର ସମୟ ଆସିକରି ପହଞ୍ଚି ଯାଇଛି। ନିଶ୍ଚିତ ଭାବରେ ଆମକୁ ବାକ୍ୟକୁ ଆମକୁ ବିରାମ ଦେବାକୁ ପଡିବ, କିନ୍ତୁ ଯାହା କହିଲି ତାହା ଯଥେଷ୍ଟ ନୁହେଁ। ଆପଣମାନେ ଚେଷ୍ଟା କରିବେ ପଢିବା ପାଇଁ। There is no other go. କାରଣ ଇଏ ରିଲିଜ ହେଇ ସାରିଲା ପରେ ଏ ଅବସ୍ଥା, ତାର ଫ୍ରିଡମ ଆସିବ, ଗ୍ରେଟନେସ୍ ଆସିବ ଅନେକ ବାଟକୁ। ତେଣୁ ଅନେକ ବାଟକୁ ଆମକୁ ଯିବାକୁ ପଡିବ। ମୁଁ ଯିବି ଜନ୍ମ ତାରା ଖୋଜି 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 ଝରଣାର ସୁଅ, ମୁଁ ଯିବି ତୁମରି ପରି ଖୋଜି ମୋର ପିତା ମାତା ନିମ୍ବୁଳି ଲତା ତଳେ ଅରୁନ୍ଧତୀ ତାରାର ଆଲୁଅ। ସୁନ୍ଦର ଯେତିକି ଅନ୍ଧାର ସେତିକି ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଚାଲନ୍ତୁ ଚାଲିବା, ସାଙ୍ଗ ହେଇ ଚାଲିବା, ହାତ ଧରାଧରି ହେଇ ଚାଲିବା, କଥା ହେଇ ହେଇ ଚାଲିବା, ଅନେକ ବାଟ ଯିବାର ଅଛି। ବନ୍ଦେ ମାତରମ୍। ଧନ୍ୟବାଦ।